ବନ୍ଦେ ମାତରମ୍। ଜୟ ଜଗନ୍ନାଥ ସ୍ୱାମୀ କି।
ଭରସା, ହରି ଭରସା, ହରି ଭରସା।
ଅଣ୍ଡ୍ରା ପୁଅର ଏତିକି ଦଶା, ଅଣ୍ଡ୍ରା ପୁଅର।
2021 ମସିହା ସୁଦ୍ଧା ନାରୀ ଜନ୍ମ ତତେ ମୁଁ ଆଶୀର୍ବାଦ କରୁଛି।
ଧନ୍ୟବାଦ।
ଆରେ ମଦନ।
ଆଜ୍ଞା।
ଆରେ ଚଗଲା ବି ନୁହଁ।
ଆଉ
ଓଡ଼ିଶାର ଅଗଣିତ ଶ୍ରୋତା ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରିବାକୁ ଯାଉଛେ ଗୋଟେ ବିଷୟ।
ଜଣାଇ ଆଜ୍ଞା।
ସୁନ୍ଦର କଥା।
ହେଲା।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନମ ଦୁକୁଲାଦି ଚୌର ଅନେକ ଜନମାର୍ଜିତ ପାପ ଚୌର ଆଜ୍ଞା ଦୁରାଗ୍ରଗମ୍ୟಂ ପୁରୁଷଙ୍ଗ ନମଃ। ଆଉ କେତେ ବେଳ କୁହେ
ହଉ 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 ହଉ।
ଆସିବ।
ପତିତ ପାବନ ବାନା।
ଦେଖିକି।
ଆରେ ଆଉ କେତେ ବେଳ କୁହେ ପତିତ ପାବନ ବାନା।
ଆଉ କେତେ ବେଳ କୁହେ ପତିତ ପାବନ ବାନା।
ଭାସିଗଲି
ଭବ ଜଳେ, ଭାସିଗଲି ଭବ ଜଳେ, ନାବଦିଅ କୂଳକୁ ହେ।
ବଢ଼େ ଜଳ୍ପନା। ପୁରନ୍ଦରପୁର, ପୁରନ୍ଦରପୁର ନିର୍ମାଣିଛି। ସମ୍ମାନୀୟ ଓଡ଼ିଶାର ଗଣିତ ଶ୍ରୋତା କଦମ୍ବ ମୋର ବିବୁଦ୍ଧ ମଣ୍ଡଳୀ, ଆପଣ ମାନଙ୍କ ନିକଟରେ ସୁନ୍ଦର ବିଷୟଟି ଉପସ୍ଥାପନ କରିବାକୁ ଯାଇଛି।
ହଁ, ଦେଖିକି ଆଜ୍ଞା।
କୋଉ ପଣ୍ଡିତ ଲକ୍ଷ୍ୟ କରି ମଦନ, ସୁନ୍ଦର କଥା। ମାଳବ ରାଜ କଟକ ହୋଇଛି କେଡ଼େ ଛଟକ।
ହୋଇଛି କେଡ଼େ ଉପମା ଦେବାକୁ ନାହିଁ ବଢ଼େ ଜଳ୍ପନା।
ବାବୁରେ, ଏଥିରେ କବି କିଏ?
କିଏ ସେ?
ନା ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ମହାଶୟ।
ଆସନ୍ତୁ ପଦେ
ସୁନ୍ଦର ପଦଟିଏ ଲେଖିଲେ ଦ୍ୱିତୀୟ ଭଞ୍ଜ ଉପାଧି ପାଇଥିବା ଗୋଲକ ପ୍ରଧାନ।
କଣ କହିଲେ?
କହିଲେ, ମାଳବ ରାଜ କଟକ ହୋଇଛି କେଡ଼େ ଛଟକ, ଉପମା ଦେବାକୁ ନାହିଁ କବି କଳ୍ପନା।
କେଡ଼େ ଛଟକ।
ଯାହାଦ୍ୱାରା କି ସେ ରାଜ୍ୟରେ କବିମାନେ ପହଞ୍ଚିଲେ ମନରେ କଳ୍ପନା ଜଳପନା ଜାତ ହୁଏ କିଛି ଲେଖିବା ପାଇଁ।
କିଛି ଲେଖିବା ପାଇଁ।
ସେ କେମିତି ହେଇଛି ରାଜ୍ୟ?
କେମିତି?
ନା ନିରେଖିଲେ ଥାଇ ଦୂରେ
ଲକ୍ଷ୍ୟ ଆସେ ଅଲକ୍ଷ୍ୟରେ,
ଉପମା ଦେବାକୁ ମନେ ବଢେ କଳ୍ପନା।
ବଢେ ଜଳ୍ପନା।
ମନରେ କଳ୍ପନା ଜାତ ହୋଇ କିଛି ଉପମା ଲେଖିବାକୁ, କୋଟେସନ ଲେଖିବାକୁ।
ଆଚ୍ଛା ଆଚ୍ଛା।
ହଉ ମୋର କଦମ୍ବ କୁସୁମ, ଆପଣ ମାନେ ବିଚାର କରିବେ। ସୁନ୍ଦର କଥା। ଆଉ ଗୋଟିଏ ପଦ ସେ ଦ୍ୱିତୀୟ ଭଞ୍ଜ ଲେଖିଲେ।
କଣ ଲେଖିଲେ?
ସୁବର୍ଣ୍ଣ ପ୍ରସ୍ତର ଧରି କି
ସୁବର୍ଣ୍ଣ ପ୍ରସ୍ତର ଧରି ସୁବର୍ଣ୍ଣ ପ୍ରସ୍ତର ଧରି
ବେଶେ
ସାଜି ବୀର ଯୋଦ୍ଧା ବେଶେ ସାଜି ବୀର
ବେଶେ
ସାଜି ବୀର ଯୋଦ୍ଧା ବେଶେ ସାଜି ବୀର
ବାବୁ, ରାଗ କଣ ଲେ ଛୁଆ?
କଣ ଆଜ୍ଞା?
ଅକ୍ଷୟ, ଆରେ ରାଗ ହଉଛି ଏ ଚୋଖିବୁ ତ ଚାଲିବ। କେମିତି ହେଲା? ଧରି
ବାଗ ଦୌଡ଼ି ଟାଣି,
ଧରି ବାଗ ଦୌଡ଼ି ଟାଣି, ଧରି ବାଗ ଦୌଡ଼ି ଟାଣି,
ଧରି ବାଗ ଦୌଡ଼ି ଟାଣି,
ନୃତ୍ୟ କର ନର୍ତ୍ତକୀ ଯା ଦେଖାଇ
ଧରି।
ସୁବର୍ଣ୍ଣ ପ୍ରସ୍ତର ଧରି
ସୂଚି କାର୍ଯ୍ୟ ମାନ କରି।
ମୋର ବିଦ୍ୱାନ କଣ୍ଡ ବାପା ମାନେ ଲକ୍ଷ୍ୟ କରିବେ, ସୂଚୀମାନରେ କାରୁକାର୍ଯ୍ୟ ମାନ ତିଆରି ହେଇଛି। ସେ ରାଜ୍ୟରେ ପ୍ରତ୍ୟେକ ଘର, ପ୍ରତ୍ୟେକ କାନ୍ଥରେ ସୁନାର ପଥର ଲାଗିଲା ଭଳି ଦେଖାଯାଇଛି।
ଦେଖାଯାଉଛି।
ସତରେ ସୁନା।
ସେଥିରେ ସେ ସୁନାର କାନ୍ଥରେ ସୂଚି ବୋଲନ୍ତେ ଛୁଞ୍ଚି ମନର କାରୁକାର୍ଯ୍ୟ ସରୁ ସରୁ କାର୍ଯ୍ୟ ହେଇଛି।
ବା ବା ବା, କଣ ହେଇଛି?
ସୁନ୍ଦର ଲେଖା ହେଇଛି।
କଣ ହେଇଛି?
ସୂଚି କାର୍ଯ୍ୟ କରିଦେଇଛି।
କଣ ସେ?
ନୃତ୍ୟ କରେ ନର୍ତ୍ତକୀ ଯା ଦେଖାଇ ନର୍ତ୍ତକୀ ମାନେ ନାଚବାଲି ମାନେ ଜୀବନ୍ତ ପ୍ରତିମା ଭଳି
ଦେଖାଇ ଠାଣି।
ହଁ, ଯେମିତି ସତରେ
ସେ କାନ୍ଥରେ ନାଚ କଲା ଭଳି ଦେଖା ଯାଉଛନ୍ତି। ଯୋଦ୍ଧାକାରୀ ମାନେ ଘୋଡା ଉପରେ ବସି ପାଟିରୁ ବାଗ ଦୌଡ଼ିକି ଟାଣି ଆଜ୍ଞା ଚାଲିଛନ୍ତି ଯୁଦ୍ଧ କରିବା ପାଇଁ। ଦେଖାଯାଉଛି ଦୂରକୁ। ହଉ ମୋର ବିଦ୍ୱାନ ମଣ୍ଡଳୀ, ପ୍ରତ୍ୟେକ ସେ ରାଜ୍ୟରେ ବସିଛନ୍ତି ଆଜ୍ଞା ଘୋଡା ଉପରେ, ବାଗ ଦୌଡ଼ିକି ଟାଣି ଯୁଦ୍ଧ କରିବାକୁ ବାହାରିଛନ୍ତି ନା?
କଣ ଲେଖିଲେ?
ଏ ରାଜ୍ୟଟି ଆଜ୍ଞା ଏତିକି ଥାଉ, ସମୟ ସ୍ୱଳ୍ପ। ଧନ, କେମିତି ଯିବା, ଆଗେଇ ଯିବା। ସ୍ୱଭାବ କବି ଗଙ୍ଗାଧର ମେହେର।
କଣ କହିଲେ?
ସମ୍ବଲପୁର ବରବାରୀ ଜିଲ୍ଲା।
ହେଲା ହେଲା।
ଯାହାର ପାଠ ଆଜ୍ଞା ପଞ୍ଚମ ଶ୍ରେଣୀ।
ତାହେଲେ ପଦେ ତ ଆଉ।
ହେଁ? ଗୋଟିଏ ପଦରେ ବାବୁ।
ଆସନ୍ତୁ।
ଗୋଟିଏ ହାତରେ ଲେଖନୀ ମୁନ, ଗୋଟିଏ ହାତରେ ତନ୍ତ ଟାଣନ୍ତି।
କଣ କହିଲେ?
ଯାହାର ପାଠ କି ପଞ୍ଚମ ଶ୍ରେଣୀ, ଯୋଉ ପାଠକୁ ଆମେ କଲେଜରେ ପଢିଛନ୍ତି।
ଆଚ୍ଛା, ଆଚ୍ଛା।
ଗୋଟିଏ ପଦ ଆଜ୍ଞା।
କଣ ସେ?
ବିପଣୀ ସକଳ ଶୁଭ୍ର
ସୌଧ।
ରାଜ୍ୟରେ ପଣ୍ଡିତ ଆଜ୍ଞା ଦୋକାନ ବଜାର ଗୁଡ଼ିକ, ଘର ଗୁଡ଼ିକ ଲାଗି ଲାଗି ରହିଛି, ଯାହାକି ବର୍ତ୍ତମାନ ସରକାର ଟାଉନ ପ୍ଲାନିଂ କରିଛନ୍ତି ପଞ୍ଚାୟତ ମାଧ୍ୟମରେ।
କେମିତି ସବୁ ଦେଖା
ପ୍ରତ୍ୟେକ ଘରକୁ କୋଠା ଘର ତିଆରି କରିଛନ୍ତି। ଲାଗି ଲାଗି ମାଳିନୀ ବୋଲନ୍ତେ ଲାଗି ଲାଗି, ଯାହାକି ଆମ ନବୀନ ସରକାର ପ୍ରତ୍ୟେକ ପଞ୍ଚାୟତରେ ଆଜ୍ଞା କରିଛନ୍ତି ଟାଉନ ପ୍ଲାନିଂ ଆଜ୍ଞା ଗ୍ରାମାଞ୍ଚଳରେ ଟାଉନ ପ୍ଲାନିଂ ଘର। ସେ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ନେହେର ପୁଅ କହିଲେ ଦିଶୁଛି ଆଜ୍ଞା, ରୂପାର ପାହାଡ ଭଳି ଦୂରକୁ ଦିଶୁଛି ନା। ଏ ରାଜ୍ୟରେ ରାଜା ଆଜ୍ଞା ଭାନୁଦେବ, ରାଣୀ ହେଉଛନ୍ତି ଆଜ୍ଞା ଭାନୁମତୀ।
ଭାନୁମତୀ।
ଅବିଦ୍ୟା ଜୀବନ ଶୂନ୍ୟ ଶୂନ୍ୟ ଗୃହ
ଶୂନ୍ୟ
ଶୂନ୍ୟ ଦରିଦ୍ରତା। ଶ୍ଲୋକଟି ଆଜ୍ଞା ଚାଣକ୍ୟ ଲେଖିଲେ।
କଣ ଲେଖିଲେ?
ବିଦ୍ୟା ଯଦି ନାହିଁ ଜୀବନ ଶୂନ୍ୟ, ବନ୍ଧୁ ନଥିଲେ ଦିଗ ଶୂନ୍ୟ। କିନ୍ତୁ ଆଜ୍ଞା ସଂସାର କରିକି ଯଦି ପିଲାଟିଏ ନଥିଲା, ସେ ସଂସାର କରିବା ଧୀକି ହୋଇଯିବ ନା।
ବଢିଆ ବଢିଆ।
ଆଜ୍ଞା।
କାହିଁକି ସାର୍, ସେଟା ସାର୍ ଟିକେ ବୁଝିପାରିଲୁ।
ବୁଝିପାରିଲନି ଘନଶ୍ୟାମ?
ଆଜ୍ଞା ସାର୍।
ରାଜା ଆଜି ସେଇ ପରିସ୍ଥିତିରେ ପଡିଛନ୍ତି ଭାନୁଦେବ। ମାଳବ ରାଜା, ଏତେ ବଡ ରାଜ୍ୟ, ଧନଧାନ୍ୟ ଭରପୂର୍ଣ୍ଣ, ଅଭାବ ନାହିଁ, ଚାଷୀ କୂଳ ଚାଷ କରୁଛି। ପଣ୍ଡିତ କଦମ୍ବ ଲକ୍ଷ୍ୟ କରିବେ ଆଜ୍ଞା, ଏତେ ସୁନ୍ଦର ଥାଇକି ସବୁଥିରେ ଗୋଟିଏ ମାତ୍ର ଅଭାବ।
କଣ?
ରାଜାଙ୍କର ସନ୍ତାନ ସନ୍ତତିଟିଏ ନାହିଁ।
ବଢିଆ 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 ବଢିଆ।
ରାଜା ରାଣୀ ଦୁଇ ଜଣ।
ମେନ୍ ଜିନିଷଟା ସାର୍ ରାଜାଙ୍କର ନାହିଁ।
ଘନଶ୍ୟାମ, ରାଜା ରାଣୀ ଦୁଇ ଜଣ ଦେବଦେବ ମହାଦେବଙ୍କୁ ନିର୍ଜନ ଜଙ୍ଗଲ, ତମାଳ ଗଛ, ରାଜା ରାଣୀ ପ୍ରାର୍ଥନା କଲେ।
ଆଜ୍ଞା ସାର୍।
ସୁନ୍ଦର ପଦ ବୈଦେଶୀ ବିଳାସ ଅନୁପ୍ରାସବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୋଇ ନିର୍ଝର ଝର ଆରେ ଝର।
ପଦେ କହିଥ।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲକ୍ଷ୍ୟ କରିବେ, ଦେଖିଲେ ଝରଣାଟି ଆଜ୍ଞା କୁଳୁ କୁଳୁ ନାଦ କରି ବହି ଯାଉଛି। ଝରଣା କୂଳରେ ଆଜ୍ଞା କଦମ ଇଏ ତମାଳ ମୂଳ। ରାଜା ନିଜ ଦିନ ରାତି ବିତି ଯାଉଛି। ଦେବ ଦେବ ମହାଦେବକୁ ଡାକୁଛନ୍ତି। ହେଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ ବନ୍ଦେ ପରନଗ ଭୂଷଣ ମୁଗଧରଂ ବନ୍ଦେ ପଶୁନାଙ୍ଗ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନାଂ ବନ୍ଦେ ମୁକୁନ୍ଦ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର। ଦେବ ଦେବ ମହାଦେବଙ୍କୁ ପଣ୍ଡିତ ପ୍ରାର୍ଥନା କରୁଛନ୍ତି ରାଜା ରାଣୀ। ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ଦିନ ରାତି ବିତି ଯାଉଛି।
ହେ ପ୍ରଭୁ।
ହଠାତ୍ ଆଜ୍ଞା ଏକାଳେ ମିଳିଲା ଯଦି ବ୍ରାହ୍ମଣ ଜଟାଧାରୀ ପଭଲା।
ହେଲା କଣ? ର ର ର ର।
ରାଜା ରାଣୀ ବସିଛନ୍ତି, ଦିନ ପରେ ଦିନ ଗଡି ଚାଲିଛି। ପଣ୍ଡିତ କଦମ୍ବ ଲକ୍ଷ୍ୟ କରିବେ, ହଠାତ୍ ଜଣେ ଜ୍ୟୋତିର୍ମୟ ବ୍ରାହ୍ମଣ ପହଞ୍ଚିଗଲେ, ଜଟା କୌପିନ ଧାରୀ, ହାତରେ ଗୋଟିଏ କମଣ୍ଡଳୁ, ହାତରେ ଗୋଟିଏ ପାଚିଲା ଆମ୍ବ।
ହରେ କୃଷ୍ଣ ହରେ କୃଷ୍ଣ ନମଃ ଶିବାୟ।
ଉଠ ଉଠ।
ଓମ୍ ନମଃ ଶିବାୟ।
ଉଠ। ପ୍ରଣାମ ଟିକେ ମାରିଦେଲେ ଆଜ୍ଞା। ରାଜା ରାଣୀ ଦି ଜଣ ଦେଖିକି ବ୍ରାହ୍ମଣକୁ ପ୍ରଣାମ ଟିକେ ମାରିଦେଲେ। କହିଲେ, କଣ ହେଇଛି?
ଆଜ୍ଞା।
ଉଠ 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 ରାଣୀ, ଉଠ ଉଠ।
13-14 ବର୍ଷ ହେଲା ପିଲା ପିଲି ମୋର ଜମା ନାହାନ୍ତି ବାହାଘର ହେଇ। ଗୋଟେ କି ହଉନାହାନ୍ତି।
ଆମ କୂଳ ଉଜ୍ଜଳ କରନ୍ତୁ।
27 ବର୍ଷ ହେଲା ତାଙ୍କର ପିଲା ଛୁଆ
ଆମ କୂଳ ଉଜ୍ଜଳ କରନ୍ତୁ।
ସେଥିପାଇଁ ଦେବଦେବ ମହାଦେବଙ୍କୁ ଆମେ ପ୍ରାର୍ଥନା କରୁଛୁ ସନ୍ତାନ ସନ୍ତତିଟିଏ ପାଇଁ।
ଆଜ୍ଞା। ଆଚ୍ଛା ଆଚ୍ଛା।
ହେଁ? ହେଲେ ଠିକ ଅଛି।
ଗୋଟେ ହେଲେ ଚଳିବ।
ଶୁଣ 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 ଶୁଣ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ତମେ ତ ବହୁତ ଦିନ ଡାକିଲଣି, ଦେବଦେବ ମହାଦେବଙ୍କୁ ଡାକିଲଣି, ତମକୁ ଗୋଟେ ଆମ୍ବ ଫଳ ଦଉଛି। ଏ ଆମ୍ବ ଫଳ ଟିକେ ନେଇଯାଅ।
ଆମ୍ବ ଖାଇଲେ ପିଲା ହବ?
ନିଶ୍ଚିତ।
ହାସ୍।
କିନ୍ତୁ ଟାକୁରା
ନା, ଆମ୍ବ ଖାଇଲେ ପିଲା ହବ?
ଆଉ କଣ ଖାଇବେ?
ସେ ଟାକୁରା ସହ ଖାଇତେ ପଡିବ।
ଅକ୍ଷୟ।
ଆଜ୍ଞା।
ହଠାତ୍ ଆଜ୍ଞା ପଣ୍ଡିତ ଲକ୍ଷ୍ୟ କରିବେ, ବ୍ରାହ୍ମଣ ଜଣେ ପାଚିଲା ପୋକ ଆମ୍ବ ଟିକେ ଆଗେ ଧରେଇ ଦେଲେ, କହିଲେ ନେଇଯାଅ। ଯେଉଁ ଦିନ ରାଣୀ ତୁମର ସୁଧ ସ୍ନାନ କରିବ, ସେ ସୁଧ ସ୍ନାନ ରାତିରେ ତୁମ ରାଣୀକୁ ଆମ୍ବ ଫଳଟିକୁ ଖାଇବାକୁ ଦେବ ନା।
ଆମ୍ବ ଖାଇବ ଖାଇବ, ତା ସହିତ ସେ ଟାକୁରା ଖାଇବ।
ଖାଇବ।
ଯଦି ଟାକୁରା ନ ଖାଇବେ, ଟାକୁରାକୁ ଯିଏ ଖାଇବ ତାର ବି ହବାର ସମ୍ଭାବନା।
ମୂର୍ଖର।
ସୁନ୍ଦର ପଦ୍ଧତି ଆଜ୍ଞା। ଏକ ବର୍ଷ ମଧ୍ୟ ଏକ କୁମର ହୋଇବ ତବ ଭୂମି। 17 ପୁରନ୍ତେ 18 ହୁଅନ୍ତେ ହେବ ତାକୁ ଦନ୍ତ ଘାତ। ବ୍ରାହ୍ମଣ ଜଣକ ଆମ୍ବ ଟିକି ଦେଲା। କହିଲା, ରାଣୀ, ଏ ରାଜା, ଆମ୍ବ ଟିକେ ନିଅ। ଯେଉଁଦିନ ରାଣୀ ତୁମର ସୁଧ ସ୍ନାନ କରିବ, ସେ ସୁଧ ସ୍ନାନ ରାତିରେ ଏଇ ଆମ୍ବ ଫଳଟି ଖାଇବାକୁ ଦେବ। ଏକ ବର୍ଷ ମଧ୍ୟ ଏକ କୁମର ହୋଇବ ତବ ଭୂମି। ହଉ ମୋର ବିଦ୍ୱାନ କନ୍ଦବ, ଲକ୍ଷ୍ୟ କରିବେ ପଣ୍ଡିତ। ଆମ୍ବ ଫଳ ଟିକେ ଧରିଦେଲେ ରାଜା, ରାଣୀ ବସିଛନ୍ତି। ବ୍ରାହ୍ମଣ ଗୋସାଇଁ କହିଲେ, ଆମ୍ବଟିକୁ ଖାଇଲା ପରେ ଗୋଟିଏ ବର୍ଷ ପରେ
ତୁମର ନିଶ୍ଚିତ ବର୍ଷ ମଧ୍ୟରେ
ଏକ ବର୍ଷ ମଧ୍ୟ ଏକ କୁମର ହୋଇବ ତବ ଭୂମି, ତମର ଗୋଟିଏ ପୁଅଟିଏ ଜନ୍ମ ହବ। ସେ ପୁଅ 17 ବର୍ଷ ପୁରିବ। ଇଏ 18 ବର୍ଷର ପ୍ରଥମ ରାତିରେ ତାକୁ ରିଷ୍ଟ ରହିଛି ନା, ସେ 18 ବର୍ଷର ପ୍ରଥମ ରାତିଟା ପୁଅକୁ ସାପ ଦଂଶନ କରିବ, ସେ ପୁଅ ମରିଯିବ।
ମରିବ ନା?
ସେ ପୁଅ ମରିଗଲା ପରେ ମଲା ପୁଅଟାକୁ କୋଉଠି ପଡିବନି, କୋଉଠି ପୋତିବନି, ସେ ମଲା ପୁଅକୁ ନେଇ ଆଗା ଜଙ୍ଗଲରେ ଶୋଇଦେବ ନା।
କଣ କରିମୁ? କଣ କରିମୁ?
ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଥିବ ଏଣେ ପାଲା ନ୍ୟାୟକାର। କଥା ଯାହା ଥିବ ଲକ୍ଷ୍ୟ। ମୋର ଗୁଣିକ ସମାଜ ପାଲା ନ୍ୟାୟ ଦରବାର। ଇଏ ଆମ୍ବ ଫଳ ଧରି ରାଜା ରାଣୀ ଚିନ୍ତାଗ୍ରସ୍ତ ଭାରି ବଡ଼। ବ୍ରାହ୍ମଣ ଗୋସାଇଁ ଆମ୍ବ ଫଳ ଦେଇ ଚାଲିଗଲେ କେଣେ ଭଲା। ଏ ବିସର୍ଗ ଫଳ ଧରି ରାଜା ରାଣୀ ଦୁଇ ଗଲା।
ରହିଯା, ରହିଯା।
ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନ ମା ଭଉଣୀ, ରାଜା ଆମ୍ବ ଫଳଟିକୁ ଧୋଇଲେ ଆଜ୍ଞା। ରାଣୀ ଆସିଲେ ସାଙ୍ଗରେ, ସିଂହାସନ ରାଜା ବସିଲେ, ଆଖିରୁ ବହିଗଲା ଅବାରିତ ଅଶ୍ରୁ। କିନ୍ତୁ କାହିଁକି?
କାହିଁକି?
କାହିଁକି ଆଜ୍ଞା? ଏତେ ଦିନ ଅପୁତ୍ରିକ ଥିଲି, କିନ୍ତୁ ବ୍ରାହ୍ମଣ ଆସିଲା, କେତେ ଦେବା ଦେବୀ ଶିବ ପୂଜା ଡାକ୍ତର ବୈଦ୍ୟ ଯାଇଛି, ପୁଅ କି ଝିଅଟିଏ ହେଲା ନାହିଁ, କିନ୍ତୁ ଏ ବ୍ରାହ୍ମଣ ଜଣେ ଆସି ଗୋଟେ ଆମ୍ବ ଦଉଛି।
ହେଲା।
ଆଶ୍ଚର୍ଯ୍ୟ।
ଆମ୍ବ ଖାଇଲେ ପିଲା ହବ ନା? ମତେ କାଇଁ
ଆଶ୍ଚର୍ଯ୍ୟ କାହାଣୀ ଆଜ୍ଞା।
କେତେ କେତେ ଡାକ୍ତର ଗଲେଣି, ପୁଣି ବ୍ରାହ୍ମଣ ଜଣେ
ମଦନ, ମଦନ।
ବୁଝିଲ ନା ସ୍ୱାମୀ?
ହଁ।
କଥାଟା ତମେ ଜମା ବୁଝିପାରୁନ।
କଣ ହେଲା?
ତାମାନେ ଗୋଟେ କଥାରେ ଅଛି, ଦାରୁ ନ ଲାଗିଲେ ବି ଦୁବ ଲାଗିବ।
ହଁ, ତା ବି
ବ୍ରାହ୍ମଣ କଥା ରାଜାଙ୍କ ମନକୁ ବାରମ୍ବାର ବାରମ୍ବାର ପ୍ରଶ୍ନ ହେଲା। ବ୍ରାହ୍ମଣ କହିଗଲା ପୁଅ ହବ, ଯଦି ଏତେ ଦେବା ଦେବୀ ଡାକ୍ତର ବୈଦ୍ୟ ଟଙ୍କା ପଇସା ସାରିକି ଯଦି ନହେଲା, ଇଏ ବ୍ରାହ୍ମଣ ଆମ୍ବ ଫଳଟେ ଦେଲେ ପୁଅ ହବ, ଆଉ ଯଦି ପୁଅ ହବ 18 ବର୍ଷ ପ୍ରଥମ ରାତିରେ ସାପ କାମୁଡ଼ିବ, ସେ ମରିବ।
ମରିବ।
ଫେର ମଲା ପରେ ପୁଅଟାକୁ ପଡିବନି କି ପୋତିବନି?
ନା।
ତିନି ତିନିଟା ପ୍ରଶ୍ନ ଆଜ୍ଞା, ଖୁବ ସ୍ୱଳ୍ପ ସମୟ। ମଦନ ବାବୁ, ଆମେ ସାରିବାକୁ ପଡେ ବିଷୟ।
ଆଜ୍ଞା।
ନା, ତମେ ଛାଡୁନ, ଆମେ ପା ଗୋଟେ ଗେରସ୍ତ ଗୋଟେ ଦୁଃଖ ସୁଖ ହମୁ।
ପୁଅଟି ହେଲା। ଗେରସ୍ତ ଆରେ
ଆମର ନାହିଁ ନା। ହଉ।
ସମୟ ଟିକେ ମହାମନ୍ତ୍ରୀ କହିଲେ ଠିକ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମନ୍ତ୍ରୀ ଅଛି।
ଚାଲନ୍ତୁ।
ଆପଣଙ୍କ ପୁଅ କେମିତି ବଞ୍ଚିବ ସେ ଦାୟିତ୍ୱ ମୋର।
18 ବର୍ଷର ପ୍ରଥମ ରାତିରେ କେମିତି ବଞ୍ଚିବ ସେ ଦାୟିତ୍ୱ ମୋର।
ସେ ଦାୟିତ୍ୱ ମୋର।
ହେଲା ଆଉ କଣ?
ଦିନ ପରେ ଦିନ ଗଡି ଚାଲିଲା। ରାଣୀ ଆଜ୍ଞା ସହବାସ। କେଉଁ ଦିନ ରାଣୀ ସୁଧ ସ୍ନାନ କରିଛି, ରାଜାଙ୍କର ସହବାସ ବା ଆମ୍ବ ଫଳ ଖାଇବେ, ପୁଅ ହବ, ପୁତ୍ରିକା ଦୋଷରୁ ପାର ପାଇବେ।
ନା ସାର୍, ସେଇଟା କି ବାସ କହିଲେ? ସହବାସ।
ହଁ।
ସହବାସ।
ବାବୁ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଉପଯୋଗ ରତିକ୍ରିୟା ନହେଲେ ପିଲା ଜନ୍ମ ହୁଏ ନା।
ଆଚ୍ଛା ଆଚ୍ଛା।
ହଁ?
ଓହୋ।
ଲୋକଶାସ୍ତ୍ର କହୁଛି, ମୁଁ କହୁନି। ଆମ୍ବ ଫଳ ଟିକେ ରହିଲେ, ଅପେକ୍ଷା କଲେ।
ହେଲା।
ରାଣୀ ସୁଧ ସ୍ନାନ କରିଛି, ଏବେ ଗୋଟିଏ ପଦ ଗାଇବା।
ହଁ, ସେ ଗୋଟେ ହଉ।
ହଁ ନା ସାର୍, ପଦେ ନହେଲେ ଅଧେ।
ତୁଆରେ ଚାହର ରା, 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 ରା।
ସଜନୀ।
ପାଲା ଆଜ୍ଞା ସଂସ୍କୃତି, ପାଲା ସଂସ୍କୃତି ହଉଛି ପୁରାଣ। ପାଲା ହଉଛି ଚଉପଦୀ। ପାଲା ଆଜ୍ଞା ଓଡ଼ଶୀ। ପାଲା ହଉଛି ଚମ୍ପୁ। ପାଲା ହଉଛି ଛାନ୍ଦ।
ଛାନ୍ଦ।
ଇଏ ତ ସ୍ୱଳ୍ପ ସମୟରେ ରେକର୍ଡିଂ ଆମର। ଯାହୁ ଆମେ ଗୋଟିଏ ପଦ ଧରିବା।
ହେଲା।
ଗାୟକ ଶେଖର ଆଜ୍ଞା।
ସବୁ ଥିବ ନା ଆଉ।
ହଁ, ଏଇ ଭଦ୍ରକ ଜିଲ୍ଲାର ଗାୟକ ଶେଖର ଆଜ୍ଞା ସୁନ୍ଦର ପଦଟିଏ ଚଉପଦୀ ଲେଖିଛନ୍ତି।
ଲେଖିଲେ।
ଅଭିମାନିନୀ ବସିଛି, ଆମ୍ବ ଫଳ ଟିକେ ରାଜା ଧରି ଡାକିଦେଲେ, ତୁମାରେ ଚାହରେ।
ଏ ରହିଥ ନା, ଆଉ ସେ ବୟସ ଅଛି ନା?
ସଜନୀ।
କଣ ହେଇଛି କି?
କାଚାରିକି ପାଟି କରୁନି।
କିଛି ହେଇନି ପୁରା।
ଆରେ ଆମେ ନୂଆ ଜୀବନ ପରା ଧରିବା।
ଆଉ?
ଏ ରାଣୀ, ଉଠ। ତୁମାରେ ଚାହରେ ସଜନୀ।
ସଜନୀ।
ସଜନୀ ସଜନୀ ସଜନୀ। ଜଳ ବିନା ଦୁଇ ଜଣଙ୍କର ଭାବର ପ୍ରେମର ମିଳନ ହେଇଗଲା ଆଜ୍ଞା। ପଣ୍ଡିତେ ଲକ୍ଷ୍ୟ କରିବେ, ଏ ବାର୍ଦ୍ଧକ୍ୟ ବୟସରେ ଦୁଇ ଜଣଙ୍କର ପ୍ରେମଲୀଳା ସମ୍ପୂର୍ଣ୍ଣ ହେଲା।
ଇସ୍, କଣ କଲା ସେ?
ରାଣୀ ଆଜ୍ଞା ଆମ୍ବ ଫଳଟି ଖାଇଲେ।
ସେଦିନ କଣ କ୍ଷୀରି ଖିଚୁଡ଼ି କମ ହେଇଥିବ କି?
ହଁ।
ଆଉ ଆଜ୍ଞା।
ମଦନ ବାବୁ। ଦୈବ ବେଳାନ୍ୱିତ ନାନ୍ୟ ଯେତେବେଳେ ଯାହା ଘଟିବ ରେ ବାବୁ।
ନାନ୍ୟ ବଳ।
ରାଣୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଆଜ୍ଞା, କୁଆଁ କୁଆଁ ଶବ୍ଦ ଶୁଭି ଗଲା ନର। ସୁନ୍ଦର ପଦ ଆଜ୍ଞା। ରାଜ ପରିବାର ଆଜି କୁଆଁ କୁଆଁ ଶବ୍ଦ, କଥାବାର୍ତ୍ତା ହେଲେ ଆଜ୍ଞା।
ଭାରି ଆନନ୍ଦର କଥା।
ହେ ଘନଶ୍ୟାମ।
ଆଜ୍ଞା ସାର୍।
ରାଜ ପରିବାର କଥାବାର୍ତ୍ତା, ରାଜ୍ୟ ପ୍ରଜା ମାନେ କଥାବାର୍ତ୍ତା। ନନ୍ଦ ଘରେ ଆଜି
ବୃଦ୍ଧ କାଳେ ବାଲ୍ୟ ଲୀଳା।
ହଁ କଥା ଆଉ।
କାଳିଆ ସୁନା ଗୀତ ଦେଖେ। କାଳିଆ ସୁନା ଗୀତ ନନ୍ଦ ଘରେ ଆଜି
ଖସି ପଡୁଛି କି?
ଘରେ ଆଜି
ଖସି ପଡୁଛି କି ଆକାଶରୁ ସତେ ପୁର ଚନ୍ଦ୍ରମା
ଲକ୍ଷ୍ୟ କରିବ ମୋର ବିଦ୍ୱାନ କଦମ୍ବ। ରାଜ ପରିବାରେ କୁଆଁ କୁଆଁ ଶବ୍ଦ ହେଲା।
ଆନନ୍ଦ।
ବ୍ରାହ୍ମଣ କହି ଯାଇଥିଲେ ଆମ ଫଳ ଖାଇ ପୁଅ ହେଲା।
ସେଇଥିଲାଗି ଭଦ୍ର ଘର ଆମ୍ବ ରେଟ ଜୁଲମ।
ଏତେ ଦେବା ଦେବୀ ଶିବ ପୂଜା, କେତେ ଦାନ ଧ୍ୟାନ ଚାଲି ଯାଇଛି, କିନ୍ତୁ ଏ ବ୍ରାହ୍ମଣ କୋଉଠୁ ଆସିଲା? ଗୋଟେ ଆମ୍ବ ଖାଇକି ପୁଅ ହେଇଗଲା। ତାହେଲେ ସତରେ କଣ ପୁଅ 18 ବର୍ଷରେ ମରିଯିବ?
ସେ କଥା।
କାଇଁ ଅସମ୍ଭବ ନା।
ରାଜା ମନକୁ ପାପ ଛୁଇଁଲା ଆଜ୍ଞା, ପାପ ଛୁଇଁଲା। ହେଲେ ବି ନାମକରଣ କରିବାକୁ ପଡିବ।
ନିଶ୍ଚୟ, ନିଶ୍ଚୟ।
ମଦନ।
ଆଜ୍ଞା।
ଜ୍ୟୋତିଷ ବ୍ରାହ୍ମଣ ମାନେ ପହଞ୍ଚିଗଲେ।
ପହଞ୍ଚିଗଲେ।
ରାଜା ରାଣୀ ପ୍ରଣାମ କରିବେ। ଆଜ୍ଞା, ପ୍ରଣାମ କାହାକୁ କରିବା ଆଜ୍ଞା? ସୁନ୍ଦର ପଦଟିଏ କବି ଲେଖିଛନ୍ତି ଆଜ୍ଞା।
ଲେଖନ୍ତୁ।
କାହାକୁ ପ୍ରଣାମ କରିବା ଆମେ?
କାହାକୁ କରାଯାଏ?
ଆପଣ ମାନଙ୍କ ବିଚାର ଆଜ୍ଞା। ପିତା ମାତା ଗୁରୁ ବାବୁ ଦେବତା ବ୍ରାହ୍ମଣ। ପାଞ୍ଚ ଜଣକୁ ବାବୁ କରିବ ପ୍ରଣାମ।
ଏବେ କରିବ ପ୍ରଣାମ।
ପାଞ୍ଚ ଜଣଙ୍କୁ ଆଜ୍ଞା ପ୍ରଣାମ କରିବା।
ଆଜ୍ଞା।
ଘରକୁ ଆସେ ଦେବତା ଆଜ୍ଞା, ଦେବତା ମନ୍ଦିରରେ ଦେବତାଙ୍କୁ ପ୍ରଣାମ କରିବା।
କରିବା।
ପିତା ବାପାଙ୍କୁ ପ୍ରଣାମ କରିବା, ମାତା ହଉଛନ୍ତି ମାକୁ ପ୍ରଣାମ କରିବା। ପିତା ମାତା ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ଈଶ୍ୱର, ଗୁରୁ ହଉଛନ୍ତି ସାକ୍ଷାତ ମହେଶ୍ୱର। ତାଙ୍କୁ ଆମେ ପ୍ରଣାମ କରିବା। ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ,
ଏଇ ପାଞ୍ଚ ଜଣଙ୍କୁ ପ୍ରଣାମ କରାଯାଏ।
ବ୍ରାହ୍ମଣ ହଉଛନ୍ତି ପୁରୋହିତ। ବ୍ରାହ୍ମଣ ମାନେ ପହଞ୍ଚିଗଲେ, ଜ୍ୟୋତିଷ ପହଞ୍ଚିଲା, ପଣ୍ଡିତ ମଣ୍ଡଳୀ ସମସ୍ତେ ବସିଗଲେ। ଆଜ୍ଞା ରାଜା ପୁଅର ଆଜ୍ଞା ନାମକରଣ ହବ।
ଏ ଜ୍ୟୋତିଷ ମହାଶୟ ଆସିଛ, ଆମର ଅଧାର ଗୋଟେ ଛୋଟିଆ ପିଲାଟା ହେଇଛି, କି ଆନନ୍ଦର ଦିନ ଆଜ୍ଞା?
ହେଇଛି। ସେ କଥା କାହିଁକି
ଗଣନା କଲ ଟିକେ ଶୁଭାଶୁଭ ଅଛି?
ଅଛି ଅଛି।
କଣ ଅଛି?
ଏକରୁ ଦୁଇ ଗଲା ରହିଲା 5, 5ରୁ 2 ଗଲା ରହିଲା 8, 8ରୁ 2 ଗଲା ରହିଲା 12, 12।
ବୁନିଆଦି।
ତା ପୁରା ପ୍ରାକ୍ଟିସ ଅଛି।
ଜ୍ୟୋତିଷ।
ଜ୍ୟୋତିଷ ପାଠ ତୁମେ କଣ ଜାଣିଛ?
ଆରମ୍ଭ।
ଏ ପିଲାର ରିଷ୍ଟ ଅଛି, ରିଷ୍ଟ।
କଣ ଅଛି?
18 ବର୍ଷ ରାତିରେ ରିଷ୍ଟ ଅଛି।
ଆଜ୍ଞା ଅଷ୍ଟମ ଗ୍ରହରେ ରହିଗଲା ଏଣେ ରାହୁ ମହାଶୟ। ଅଷ୍ଟମ ଘରରେ ରାହୁ ଥିଲା ମରଣ ଯୋଗ ଲେଖିଲା। ଇଏ ରିଷ୍ଟ ଅଛି ଏଣେ ପୁଅକୁ ଯେ ନାମକରଣ କରିଲେ ପୁଣି। ଇଏ ବ୍ରାହ୍ମଣ ଜ୍ୟୋତିଷ ନାମକରଣକୁ ଆରମ୍ଭିଲେ ଦେବ ପୁଣି। ବହୁଦିନ ପରେ ମିଳିଅଛି ଆଜ୍ଞା ହଜିଲା ରତନ ଭଲା। ଆଜ୍ଞା ରତନ କୁମାର ନାମ ବୋଲି ରାଜା ପୁଅଟି ରଖିଲେ ଭଲା। ହଉ ମୋର ବିଦ୍ୱାନ କଦମ୍ବ, ହଜିଲା ରତ୍ନ ବହୁଦିନ ପରେ ମିଳିଛି। ଜ୍ୟୋତିଷ ବ୍ରାହ୍ମଣ ମାନେ ଗଣନା କରି ରିଷ୍ଟକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ରାଜା ପୁଅ ନାମଟି ରତନ କୁମାରକୁ ଲେଖିଲେ। ଚନ୍ଦ୍ର ପକ୍ଷରେ ବଢିଲା ପରି ବଢିଲା, କିନ୍ତୁ ରାଜା ସିଂହାସନ ପଛରେ ଲେଖି ଚାଲିଛନ୍ତି। କେମିତି ନା ରାବଣ ଲେଖିଥିଲେ ସୀତାହରଣ ରାବଣ ମରଣ, ମୁଁ କୋଉ ଦିନ ରାମଙ୍କ ହାତରେ ପ୍ରାଣ ଯିବ। ଗୋଟିଏ ସବୁବେଳେ ଲକ୍ଷ୍ୟ ଥିଲା, ମୁଁ ରାମଙ୍କ ହାତରେ ପ୍ରାଣବାୟୁ ଯିବ ମୋର। ସେ ଗଣୁଥିଲା ସମୟଟା, କିନ୍ତୁ ରାଜା ଭାନୁଦେବ ଆଜ୍ଞା ସମୟ ଗଣୁଛନ୍ତି। ଡାକିଲେ ମହାମନ୍ତ୍ରୀ, କଥା ଦେଇଥିଲ ମନ୍ତ୍ରୀ, ପୁଅ ବଞ୍ଚିବା ପରେ, ପୁଅ ବଞ୍ଚିବା ପାଇଁ ମନ୍ତ୍ରୀ, ପୁଅ ବଞ୍ଚିବା ମହାମନ୍ତ୍ରୀ, ଆଉ ମାତ୍ର କେତେଟା ଦିନ ରହିଲା ମୋ ପୁଅର 17 ବର୍ଷ ପୁରୀ ଯିବ, 18 ବର୍ଷ ହବ। ଆପଣ ମତେ କଥା ଦେଇଥିଲେ ସେ 18 ବର୍ଷର ପ୍ରଥମ ରାତିରେ ମୋ ପୁଅ ଆପଣ ବଞ୍ଚେଇ ଦେବେ।
ଜମା ଚିନ୍ତା କରନ୍ତୁନି, ଜମା ଚିନ୍ତା କରନ୍ତୁନି ସେ କଥା।
ମନ୍ତ୍ରୀ।
ଆପଣ ଗୋଟିଏ କାମ କରନ୍ତୁ, ପୋଖରୀ ମଧ୍ୟରେ ଗୋଟିଏ ଜଉଦିଆ ଘର ନିର୍ମାଣ ହବ। ସେଇ ଜଉଦିଆ ଘର ଏମିତିକା ଜଉଦିଆ ଘର ନିର୍ମାଣ ହବ ଯେମିତି ଗୋଟେ ପିମ୍ପୁଡି ଯିବାକୁ ବାଟ ନଥିବ।
ଆରେ ପିଲାଟା ମରିଯିବନି?
ନା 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 ନା।
କାହିଁକି?
ଜମା ମରିବନି।
କେମିତି?
ହବନି।
କିରେ ପିମ୍ପୁଡି ଯୋଉ ଘରକୁ ଯାଇପାରିବନି, କିରେ ଅକ୍ସିଜେନ ପାଇବ ସେ ପିଲାଟା
ଦିଆଯିବ,
ବାଟ ରହିବ ରେ ପୁଅ, ବାଟ ରହିବ, ବାଟ ରହିବ, ବାଟ ରହିବ। ଚାରି ପାର୍ଶ୍ୱରେ ପ୍ରହରୀ ମାନେ ରହିବେ, ଚାରି ପାର୍ଶ୍ୱରେ ଅଗ୍ନି ସଂଯୋଗ ହବ। ଗୋଟିଏ ରାତି ପୁଅ ରହିବ 18 ବର୍ଷ, ପ୍ରଥମ ରାତି ରହିବ। ସାପ ଯଦି ଯିବ ଏ ପ୍ରହରୀ ମାନେ ତାକୁ ହାଣିବେ। ଚାରି ପାର୍ଶ୍ୱରେ ଅଗ୍ନି ସଂଯୋଗ ହବ, ଅଗ୍ନି କିଛି କରି ଯାଇପାରିବନି ସର୍ପ। ମୋର ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନ ଲକ୍ଷ୍ୟ କରିବ ମୋର ଦ୍ୱାର ମଣ୍ଡଳୀ। ଆଜ୍ଞା ଘରଟିଏ ତିଆରି ହେଲା, ପ୍ରହରୀ ମାନଙ୍କୁ ଏ ନିର୍ଦ୍ଦେଶ ଦିଆଗଲା, ଚାରିପାରେ ଅଗ୍ନି ସଂଯୋଗ ହେଲା। ଦିନ ସରି ଯାଉଛି ଆଜ୍ଞା। ଏଇଠି ଆପଣଙ୍କର କବି ମେହର ପୁଅ ଦିନ ଅଭିନୟ
ଅବସାନ ହେଲା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ମାତା, ସନ୍ଧ୍ୟା ଯବନିକା ମାତା।
କରିବେ। ସନ୍ଧ୍ୟାଗତ ପ୍ରାୟ ଦିନର ଅଭିନୟ ସରିଯାଉଛି। ସଂସାର ଆମେ ସମସ୍ତେ ଆଜ୍ଞା ଅଭିନୟ କର୍ତ୍ତା। ଏ ସଂସାରକୁ ପୁଅ ଆସିଛେ ମଦନ, ଆମେ ଅଭିନୟ କରିବାକୁ ଆସିଛେ। ଏଠି ଯେମିତି ଅଭିନୟ କରୁଛନ୍ତି ଆଜ୍ଞା, ଏଇ ରେକର୍ଡିଂ ଚାଲିଛି, ଇଏ ଅଭିନୟ ସମସ୍ତ ଅଭିନୟ। ଆଜି ଦିନର ଅଭିନୟ ସରିବାକୁ ଯାଉଛି। ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା
ଯବନିକା ପାତ।
ମେହର ପୁଅ କହିଲେ ଦିନ ସରି ଯାଉଛି, ଆସୁଛି ଆଜ୍ଞା ସନ୍ଧ୍ୟା। ଏଇଠି ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ଗୋଟିଏ ଗୋଟିଏ ପଦ ଆଜ୍ଞା।
ଆସନ୍ତୁ।
ପଲ୍ଲୀ କବି ଯାହାକି ଆମେ କଲେଜରେ ପଢୁଛନ୍ତି, ହାଇସ୍କୁଲରେ ପଢିଛନ୍ତି। କହିଲେ ରାହାଣିଆ ଖରା
ପଡ଼ିଛି, ଯାଉଛି।
ଆଲୋ ବେଳ ଯାଉଛି ବୁଡ଼ି ହେ ଆଲୋ ବେଳ ଯାଉଛି ବୁଡ଼ି। ବାରୁଣୀ ଆକାଶେ ଯାଉଅଛନ୍ତି ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ, ବାରୁଣୀ ବୋଲନ୍ତେ ପଶ୍ଚିମ ଆକାଶରେ, ପବନ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଆଜ୍ଞା ଡୁବିବାକୁ ବସିଛନ୍ତି। ନନ୍ଦକିଶୋର ବଳ କହିଲେ ଡାହାଣିଆ ଖରା ପଡିଛି, ବେଳ ଆଜ୍ଞା, ସୁନ୍ଦର କିରଣଟିଏ ବିଛାଡ଼ି ହେଇ ପଡିଛି।
ବେଳ ଯାଉଛି।
ସନ୍ଧ୍ୟାଗତ ପ୍ରାୟ। ସମସ୍ତେ ଆଜ୍ଞା ନିଜ ନିଜର କର୍ତ୍ତବ୍ୟକୁ ଚାଲିଛନ୍ତି। ଚାଷୀ କୂଳ ଚାଷରୁ ଫେରି ଆସୁଛନ୍ତି। ଇଏ ଗାଁ ଝିଅ ମାନେ ଆଜ୍ଞା ସନ୍ଧ୍ୟା ସାରି ଫେରି ଆସୁଛନ୍ତି ସନ୍ଧ୍ୟା ପାଇଁ। ସଞ୍ଜ ବେଳ ନଇଲାଣି ଆଜ୍ଞା। ଏଇଠି ଆପଣଙ୍କର ସୁନ୍ଦର କଥାଟିଏ, ସନ୍ଧ୍ୟା ଆଗତ ପ୍ରାୟ। ଡାକିଲେ ରାଜାକୁ ଆଉ ରତନକୁ, କହିଲେ ଆରେ ଧନ, ବେଶଭୂଷାକୁ ଆରମ୍ଭ କଲେ। କହିଲେ ମା, ଆଜି କାହିଁକି ମତେ ଏତେ ବେଶଭୂଷା?
ମା, କଣ ପାଇଁ ମା, ମତେ ଏମିତି ବେଶଭୂଷା କରିବାର କାରଣ କଣ?
ଆରେ ରତନ, ଆରେ ତୋର ଆଜି ଗୋଟିଏ ରାତି ପାଇଁ ରିଷ୍ଟ ଅଛି।
ମା, କଣ ମା?
ଏଇ ଯୋଉ ଜଉଦିଆ ଘରଟି ରହିଛି, ଆରେ ଧନ, ତୁ ସେଇ ଜଉଦିଆ ଘରେ ଗୋଟିଏ ରାତି ଆଜି ରହିବୁ।
କାହିଁକି ମା?
ଏ ରାତି ପାଇଗଲେ ତୁ ପୁଣି ଫେରି ଆସିବୁ ନା।
ମା, ମତେ ଭାରି ଭୟ ଲାଗିବ ମା, ମୁଁ ଏକା ରହିପାରିବିନି ମା।
ଆରେ ଗୋଟିଏ ରାତିର କଥା, ସେଇ ଜଉଦିଆ ଘରେ ଏକୁଟିଆ ରହିଯିବୁ?
ମା ପା। ମା, ମୁଁ ଏକା ଜମା ରହିପାରିବିନି।
ଆମେ ଚାରିପାର୍ଶ୍ୱରେ ଜଗିଛୁ, ପ୍ରହରୀ ମାନେ ପ୍ରହରା ଦେବେ, ଅଗ୍ନି ସଂଯୋଗ ହବ, ତତେ ନିଦ ଆସିବନି।
ମା। ମା।
ଆରେ ଗୋଟିଏ ରାତି ତୁ ଏକୁଟିଆ ରହିଯିବୁ ନା?
ଯଦି ମୁଁ ଏକୁଟିଆ ରହିବି ତାହେଲେ ମତେ କିଛି ଫୁଲ ଆଉ ଛୁଞ୍ଚି ସୂତା ଦିଅନ୍ତୁ।
ହଉ, ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ। ରତନ କହିଲା ବାପା, କହିଲା ଏକୁଟିଆ ଗୋଟେ ସମୟକୁ କାଟିବା ପାଇଁ, ସମୟକୁ ଘଟେ ଖସେଇବା ପାଇଁ ମତେ କିଛି ଫୁଲ ଦିଅନ୍ତୁ, ଗୋଟେ ଛୁଞ୍ଚି ଦିଅନ୍ତୁ, ଖଣ୍ଡେ ସୂତା ଦିଅନ୍ତୁ।
ବହୁତ ଚାଲାକ।
ମୁଁ ଫୁଲକୁ ସୂତାରେ ଗୁନ୍ଥି ଗୁନ୍ଥି ରାତିଟି ସମୟଟି କଟେଇ ଦେବି।
ରାତିରେ ହାର ଗୁନ୍ଥିବି, ନାନା ବାଇଆ ଗୀତ ଗାଇବି।
ଆଜ୍ଞା, ଚୋର ମନ ଚୋର ଗଣ୍ଠୁଳିରେ କଥାରେ ଅଛି ଆଜ୍ଞା, ଗାଁ କଥା ଆଜ୍ଞା। ଯାହା ପୁଅ ମା କେ ପୁଅକୁ ସାପ କାମୁଡେ, ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ଡରେ।
କହିଲେ ବ୍ରାହ୍ମଣ କହି ଯାଇଥିଲା ପୁଅ ହେଲା, ମୋ ପୁଅ ଫୁଲ ମାଗିଲାଣି, ସେ ଫୁଲ ଭିତରେ କାଳେ ସାପ ଚାଲିଯିବ।
ଚାଲିଯିବ।
ଘରେ କିଏ ଅଛି? ଫୁଲ ଗୁଡାକୁ ସବୁ ଗନ୍ଧକ ପାଣିରେ ଧୋଇ ଦିଅ। ପ୍ରତ୍ୟେକ ଫୁଲକୁ ଧୁଆଗଲା ଆଜ୍ଞା। ସମୟ ନାହିଁ ରେ ପୁଅ ମଦନ ବାବୁ। ଫୁଲକୁ ତୋଳା ଇଏ ଧୋଇ ଦିଆଗଲା, ଛୁଞ୍ଚି ସୂତା ଦେଇକି ପୁଅକୁ ଯୋଉ ଦିଆ ଘରେ ଛାଡି ଦିଆଗଲା। ଚାରିପାର୍ଶ୍ୱରେ ପ୍ରହରୀ ଆଜ୍ଞା, ଅଗ୍ନି ସଂଯୋଗ। ରାଜା ରାଣୀ ସିଂହାସନରେ ବସିଲେ। ସମୟ ଗଡି ଚାଲିଛି। ତିମିର ରଜନୀ ଘୋଟିଲା ଅବନୀ ଫୁଟିଲେ ତାରା ଗଗନେ। କବି କିଏ? କବି କିଏ? ପୁରୀ ଜିଲ୍ଲା ଜଣେ ନାରୀ କବି ଅପର୍ଣ୍ଣା ଦେବୀ। ଫୁଟିଲା ବାସ ଅନ୍ଧାର ଚାରିଆଡେ ମାଡି ଆସିଲା, ନାନା ଜାତିର ପୁଷ୍ପ ପ୍ରସ୍ଫୁଟିତ ହେଲା। ପଣ୍ଡିତ ଲକ୍ଷ୍ୟ କରିବେ, ଧୀର ଧୀର ଗନ୍ଧ ମଳୟ ପବନ ବହି ଆସିଲା। ରାଜା ପୁଅ ଫୁଲ ଗୁନ୍ଥିବା ଆରମ୍ଭ କଲା। ଗୋଟିଏ ପରେ ଗୋଟିଏ ନାନା ଜାତି ଫୁଲକୁ ସଜେଇ ସଜେଇ ଗୁନ୍ଥୁଛି। ପଣ୍ଡିତ ସମୟ କାହାକୁ ଅପେକ୍ଷା କରେ ନା। ରାତି ଗଡି ଚାଲିଛି, ସମୟ ଗଡି ଚାଲିଛି। ନଗର ରକମେ ରୁଦ୍ଧ ହେଇଗଲା ହାଟ ସମସ୍ତେ ଶୋଇ ପଡିଲା ଆଜ୍ଞା।
ଗୃହ ମାନଙ୍କର ବାଟ।
ଚାହିଁଲା କିଏ?
ଆଜ୍ଞା।
ଚାହିଁଲା କିଏ?
ସୁନ୍ଦର କଥାଟି ଆଜ୍ଞା। ସମସ୍ତେ ଶୋଇ ପଡିଲେ।
ସମସ୍ତେ ଶୋଇଲେ ତୁ ଚାହିଁବ ପୁଣି।
ସେଇ ପୁଣି ନାରୀ କବି ଅପର୍ଣ୍ଣା ଦେବୀ ଆଜ୍ଞା। ରାମ ଦାୟିନୀ ନିଦ୍ରା। କେବଳ ଜଗତେ ଜାଗ୍ରତ ପ୍ରହରୀ
ପ୍ରଣୟୀ
ତସ୍କର।
ଆରାମଦାୟୀ ନିଦ୍ରାକୁ ଭୋଗ କରି ନାରୀ କବି ଅପର୍ଣ୍ଣା ଦେବୀ କୁହନ୍ତି ଆଜ୍ଞା, ସମସ୍ତେ ଶୋଇ ପଡ଼ିଲେ।
ଏଇ ତସ୍କର କାହାକୁ କୁହନ୍ତି ଜାଣିଛୁ?
କାହାକୁ?
କଟାସ।
ମଦନ ବାବୁ, ତମର ଟିକେ ଜ୍ଞାନ କମ ଅଛି ବୋଧେ।
ଆଜ୍ଞା। କାହିଁକି?
ସ୍କୁଲରେ ପଢିଛି।
ବିସ୍ତର ପଢା ତାର।
ଆରେ ଜ୍ଞାନ କମ।
ଆରେ ମୁଁ କହିବି ତସ୍କର, ତମେ କହିବ କଟାସ।
ହଁ।
ନାରୀ କବି ସେ କଥା କହିନାହାନ୍ତି।
ଆଉ?
କେବଳ ଜଗତେ ଜାଗ୍ରତ ପ୍ରହରୀ
ପ୍ରଣୟୀ ରୋଗୀ ତସ୍କର।
ପ୍ରହରୀ ପ୍ରହରୀ ମାନେ ଆଜ୍ଞା ଜଗିଛନ୍ତି, କେତେବେଳେ ସାପ ଉଠିବ ହାଣିବେ।
ନିଦ ନାହିଁ।
ନିଦ ନାହିଁ ଆଜ୍ଞା।
ନା, ନା, ନା।
ଉଗ୍ରସେନ ସମସ୍ତେ ଶୋଇ ପଡିଲେ, ମାୟା କଲେ ଠାକୁରେ।
ଆଜ୍ଞା।
ଚାହିଁଲା କେବଳ ଉଗ୍ରସେନ, ଦ୍ୱାପର ଯୁଗର କଥା। କଂସ ଜରିଏ ମାରିବ ଆଜ୍ଞା, କୃଷ୍ଣ ଅଷ୍ଟମ ଗର୍ଭର ପୁଅ ଜନ୍ମ ହବ। ସମସ୍ତେ ଶୋଇ ପଡିଛନ୍ତି, ମାୟା କଲେ ଆଜ୍ଞା। ଭାଗବତ ଅତିବଡି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ। ସଦା ମାୟା ଦେବେ ଅଗୋଚର,
ମାୟା ଦେବେ ଅଗୋଚର,
ମାୟା ଦେବେ ଅଗୋଚର,
ମାୟା ଦେବେ ଅଗୋଚର,
ଯା ମାୟା ଦେବେ ଅଗୋଚର।
ଅଗୋଚର।
ସମସ୍ତେ ଶୋଇ ପଡିଲେ, ଚାହିଁଲା ଉଗ୍ରସେନ, କିନ୍ତୁ ଠାକୁରେ ଗଲେ।
ଆଜ୍ଞା।
ଦେଖିଲା ଉଗ୍ରସେନ, ପହଞ୍ଚିଲା ଯଶୋଦାଙ୍କ ନିକଟରେ। ଯାହା ହଉ ଆଜ୍ଞା, ସମୟ ନାହିଁ।
ସେ 3 ଦିନିଆ କଥା।
ପ୍ରହରୀ ମାନେ ପ୍ରହରା ଦଉଛନ୍ତି, ସେ ଶୁଅନ୍ତି ନାହିଁ। ତସ୍କର ବୋଲନ୍ତେ ଚୋର, ତାଙ୍କୁ ନିଦ ହୁଏ ନା।
ହୁଏ ନାହିଁ।
ସେ ରାତି ସାରା ଦିନରେ ଶୋଇ ପଡିଲେ ରାତି ସାରା ଚୋରି ନ କଲେ ନିଦ ହୁଏ ନା।
ଗୋଟେ ବର୍ଷ
ପ୍ରଣୟୀ ପ୍ରଣୟୀ ପ୍ରଣୟୀ।
ହଁ।
କବି କଲେ ପ୍ରେମିକ ପ୍ରେମିକା। ବର୍ତ୍ତମାନ ରାତି ସାରା ମୋବାଇଲରେ ଚାଲିଲା।
ଆଜ୍ଞା ସାର୍, ସେ ରାତିରେ କଣ ନା କଣ ଦିନରେ ବି
ଏବେ ଯୋଉ କମ୍ପାନୀ ଯୋଉ ଅନଲିମିଟେଡ କାଲଚର କାହା ପାଇଁ?
ହଁ?
ଆମରି ପାଇଁ ନା ଆଉ।
କଣ ହେଲା?
ଆଉ
ଇଏ ତମର ଆହୁରି ବୟସ ଅଛି।
ଝିଅ ପୁଅ ମାନେ ରାତି ସାରା ଶୁଅନ୍ତି ନାହିଁ, ଫୋନରେ ଚାଲିଲା କଥାବାର୍ତ୍ତା।
ନା, ୟାଙ୍କର ଆସିକି 55 ବର୍ଷ ହେଲାଣି, ଇଏ ତଥାପି ଆହୁରି ଶୋଉନାହାନ୍ତି। ମୋବାଇଲ ଆହୁରି ଧରୁଛ।
ତମେ ସେଇ ଲାଇନରେ ପଶିନ।
ଏଇ, କେବଳ ଜଗତେ ଜାଗ୍ରତ ପ୍ରହରୀ ପ୍ରଣୟୀ ରୋଗୀ ତସ୍କର।
ହେଁ? ଆଜ୍ଞା।
ରୋଗାକ୍ରାନ୍ତ ଜନ ଆଗେ ରାତିରେ ନିଦାସ।
ତାକୁ ଯକ୍ଷ୍ମା ହେଇଗଲା।
ମଦନ ବାବୁ,
ଶୁଏଇଦବ ବୋଲି ସାଇର।
ମଦନ ବାବୁ, ନିଜ ଲେଖା ପଦେ ଶୁଣିବ।
ଆଜ୍ଞା। ହେଲା।
ସୁନ୍ଦର ପଦଟି ଆଜ୍ଞା।
ଆରେ ପଦେ।
ଏତେ ବଡ ପରମାଦ
ବାଇ ଧରରେ,
ବଡ ପରମାଦ ବାଇ ଧନରେ, ବଡ ପରମାଦ ବାଇ ଧନରେ,
ଭୋଗୀ ଯୋଗୀ
ରୋଗୀ ଭୋଗୀ ଯୋଗୀ ରାଗି ଅନୁରାଗୀ, ନ ଆସେ ନିଦ ବାଇ ଧନରେ, ବଡ ପରମାଦ।
ରୋଗୀ ଭୋଗୀ ଯୋଗୀ ରାଗି ଅନୁରାଗୀ।
ଅନୁରାଗୀ।
ଅନୁଚିନ୍ତାଶୀଳ ରାଜା ରାଣୀ।
ଆଜ୍ଞା।
ପୁଅଟାକୁ ଛାଡିଛନ୍ତି ଜଉଦିଆ ଘର ଭିତରେ।
ହଁ।
ସାପ କାଳେ ଚାଲିଯିବ, ବ୍ରାହ୍ମଣ କହିଛି ପୁଅକୁ ସାପ କାମୁଡିବ।
ବା, ବା, ବା,
କିନ୍ତୁ ମନ୍ତ୍ରୀ କଥା ଦେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ପ୍ରହରୀ ମାନେ ପ୍ରହରୀ ଜଗିଛନ୍ତି।
ଯାହା ବି ହେଉ, ଗୋଟେ ରାତି
ସାପ କୋଉଆଡେ ଯିବ?
ନା, ନା।
କାମୁଡିବ କେମିତି?
ଜମା ନୁହେଁ।
ଭଙ୍ଗା ନା ମଝିରେ ମଝିରେ ହୁଇସିଲି ମାରୁଥିବୁ, କାଳେ କିଏ ଶୋଇ ପଡିଥିବ।
ଘନଶ୍ୟାମ।
ଆଜ୍ଞା ସାର୍।
ଏ ଭଙ୍ଗା ନା କଣ କହୁଛୁ?
ରାଜା ରାଣୀ
ହେଁ?
କିରେ, ତାଙ୍କ ନାଁ ବା ଭଗିଆ ନା।
ସିଏ କଣ ମତେ କିଛି କହୁଛି ପାରୁଛି?
ହଁ।
ଏ ଘନଶ୍ୟାମ।
ଆଜ୍ଞା।
ରାଜା ରାଣୀ ଦିଟା ଚାହିଁଛନ୍ତି କେତେବେଳେ ରାତି ପାହିବ, ମୋ ପୁଅ ଜଉଦିଆ ଘରୁ ଫେରି ଆସିଲେ ଚିନ୍ତା ଯିବ, ବ୍ରାହ୍ମଣ କଥା ସତ
ହଁ।
ହଁ।
ନା ମନ୍ତ୍ରୀ କଥା ସତ?
ସତ।
ଦେଖିବା ଆଉ।
ଦେଖିବା।
ରାତି ଆଜ୍ଞା ଶେଷ ହେବାକୁ ଯାଉଛି।
ଯାଉଛି।
ରାଜା ପୁଅ ଫୁଲ ଗୁନ୍ଥୁଥିଲା, ଫୁଲ ମାଳଟା ସରିଗଲା।
ହଁ।
ପାଛିଆରୁ ଫୁଲ ସରିଗଲା ଆଜ୍ଞା।
ସରିଯାଇଛି।
ଫୁଲ ସରିଗଲା, ଗୁନ୍ଥା ସରିଗଲା, ମନଟା ଚଞ୍ଚଳ ହେଇ ଉଠିଲା। ଚାରିଆଡକୁ ଚାରିଆଡକୁ ଚାହିଁଲା ପୁଅ।
କୋଉ ବାଟେ ଯିବି?
ଆରେ ଏତେ ବଡ ହାରଟା ମୁଁ ତିଆରି କରିସାରିଲିଣି, ଏତେ ବଡ ପାଛିଆରେ ଫୁଲ ମୁଁ ଗୁନ୍ଥି ସାରିଲିଣି, ଏ ରାତି କଣ ପାହିନି?
ପାହିନି।
ନା, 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 ନା।
କୋଉ ବାଟେ ଯିବି?
ରାତି ବୋଧେ ପାହି ଯାଇଛି, ମୋ ବାପା ମା ଶୋଇ ପଡିଛନ୍ତି।
ବା, ବା, ବା।
ତଥାପି ମୁଁ କବାଟ ଫିଟ ଖୋଲିବି।
ହେଲା।
ଚାଲି ଆଜ୍ଞା କବାଟକୁ ଚେଷ୍ଟା କଲା, ପଦାଘାତ କଲା, ଖୋଲିଲାନି କବାଟ। ଛିଡା ହେଇଗଲା ମଝିରେ, ଫୁଲମାଳାଟାକୁ ଧରିଲା ଆଜ୍ଞା, ସୁନ୍ଦର ଶ୍ଲୋକଟିଏ କହିଲେ, ହରେ ମୁରାରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ସୁନାର
ଯଜ୍ଞ ସୁନାର
କୃଷ୍ଣ ବିଷ୍ଣୁ
ନିରାଶୟ ଜଗଦୀଶ ରଖେ।
ହେ ଜଗତ କର୍ତ୍ତା ବିଶ୍ୱବ୍ୟାପକ ଚିନ୍ମୟ ଚିନ୍ତାମଣି, ଆପଣ ରକ୍ଷା କରନ୍ତୁ।
ହେ ପ୍ରଭୁ, ହେ ପ୍ରଭୁ।
ବାପା ମା ମତେ ଛାଡ଼ିକି ଚାଲିଗଲେ। ଏତେ ବଡ ଫୁଲମାଳକୁ ତିଆରି କରିଛି, ରାତି ବୋଧେ ପାହିଗଲାଣି। ଦୁଇ ମୁଣ୍ଡକୁ ଯୋଡ଼ିଦେବି, ଏଇ ଗଳାରେ ପକେଇ ନାଚୁଥିବି, ମୋ ମା ଦ୍ୱାର ଖୋଲିଦବ, କେତେ ମତେ କୋଳେଇ ନେବ, କାନି ପଣତରେ ପୋଛିଦବ। କହିଲା, ଡାକିଦେବରେ ପୁଅ, ଏତେ ବଡ ସୁନ୍ଦର ହାର ତୁ କରିଛୁ। ସୁନ୍ଦର କଥା ଆଜ୍ଞା। ଲକ୍ଷ୍ୟ କରିବେ ମୋର ପଣ୍ଡିତ କଦମ ସୁନ୍ଦର କାହାଣୀଟିଏ। ରାଜା ପୁଅ ଯୋଡ଼ିବା ସମୟରେ ଏଣେ କାନରେ ପଡିଗଲା, କହିଲା, ଚମକି ଚମକି କଜଳ ପାତି। କଜଳ ପାତିଟା ଚମକ ଚମକି ଡାକିଦେଲା, ରାତି ପାହିଗଲା, ରାତି ପାହିଗଲା।
ଏ ପଲ୍ଲୀପୁରବାସୀ ଉଠି ପଡ।
କଟକ ଦେବଦାନୀ କାବ୍ୟ ପଦେ, ଯାଜପୁର ଜିଲ୍ଲା ଆଜ୍ଞା, ମଞ୍ଜୁଳ କବି ବସୁ।
ଆସନ୍ତୁ ପଶୁ।
ଡାକିଦେଲା, ରାତି ପାହିଗଲା ବୋଲି। ତଡ଼ିତ ମାଳାରେ ମଣ୍ଡିତ ଆଜ୍ଞା, ରାତି ପାହି ଯାଉଛି, ଅନ୍ଧକାର ଚାଲି ଯାଉଛି। ହଠାତ୍ ବିଜୁଳିଟିଏ ମାରିଦେଲା, କୋଉଠୁ ଉଠି ଆସିଲା ମେଘଟା। ରାଜା ପୁଅ ଚିତ୍କାର କଲା ଠିକ ଦୁଇ ମିନିଟକୁ ଜଡ଼ିବା ସମୟରେ ଅକାଳ ଗର୍ଜନ କାହିଁ ଆସେ ସାପ ସେ। ଦଂଶନ ମା ମା ବୋଲି କରିଲା ଚିତ୍କାର ସେ। ଆରେ ତଳେ ଗଲା ଲୋଟି ଗଲା। ଦୁଇ ମୁଣ୍ଡକୁ ଯୋଡ଼ିବା ସମୟରେ ହଠାତ୍ ଚିତ୍କାର ଶୁଣିଲା। ସେଇ ଫୁଲମାଳାଟା ଗୋଟେ ସାପ ହେଇ ଅକାଳ ଦଂଶନ କଲା, ଶୋଇ ପଡ଼ିଲା ସେଇଠି ପୁଅ। ମା ଚାହିଁଥିଲେ, ବାପା ଚାହିଁଥିଲା, ଚିତ୍କାର କରି ଉଠି ପଡ଼ିଲା, ଆରେ କଣ ହେଲା, ମୋ ମା ପୁଅ ଡାକୁଛି। ରତନ,
ଠିକ ଠିକ।
ମୋ ପୁଅର ଶବ୍ଦ ଶୁଭିଲା। କବାଟ ଟିକେ ଖୋଲିଦେଲେ, ବୋହି ଯାଉଛି ଗରଳ, କାନି ଫଣ ତାକୁ ଢାଙ୍କିଦେଲା।
ନାହିଁ।
କହିଲା, ଆରେ ଧନ, ଏଇଠି ଆପଣଙ୍କର ନୟାଗଡ଼ ଜିଲ୍ଲା।
ଆସନ୍ତୁ।
ବାଲିଆ ସାନ୍ତେ ସୁନ୍ଦର ପଦଟି ଆଜ୍ଞା।
ଆସନ୍ତୁ, ଆସନ୍ତୁ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ବାବାରେ ଦରିଦ୍ର ପସରା।
ମାର ମମତା ଅନ୍ଧାର
କାଳେ।
ସାଙ୍ଗ ବନ୍ଧୁ ମାନେ ଆସିଲେଣି। ମନ୍ତ୍ରୀ ଦେଖିଲେ ଆଜ୍ଞା, ଏ ମା ବୁଢୀ ବା ବୁଢା ବୁଢୀ ଦିଟା ଆଜ୍ଞା ପାଗଳ ହେଇଯିବେ। ଆରେ ମୁଁ କଣ କରିବି?
କଣ କରିବି?
ବ୍ରାହ୍ମଣ କଥା ସତ ହେଇଗଲା, ଆରେ ମୋ କଥା ତ ରହିଲାନି। ଆରେ କିଏ ଅଛ? ଇଏ ପୁଅଟାକୁ ନେଇଯାଅ। ବ୍ରାହ୍ମଣ କଥା ତ ରହିଛି, ଇଏ ପୁଅଟାକୁ କୋଉଠି ପଡିବନି, କୋଉଠି ପୋତିବନି, ଇଏ ନିର୍ଜନ ଜଙ୍ଗଲରେ ବାବୁ ନେଇ ଶୋଇ ଦେଇ ଆସିବ ନା। ବନ୍ଧୁ ତୁମ୍ଭେ ମୋହର
ବନ୍ଧୁ
ଆରେ ଯିଏ ଯେଉଁ ଭାବେ ଡାକଇ ତୁମ୍ଭଙ୍କୁ,
ଯିଏ ଯେଉଁ ଭାବେ ଡାକଇ ତୁମ୍ଭଙ୍କୁ,
ସେଇ ଭାବେ ବନ୍ଧୁ ତୁମ୍ଭେ ମୋହର
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନବନ୍ଧୁ ହେ।
ଠାକୁର ଶ୍ରୀ ଅଭିରାମ ପରମହଂସ କରମୂଳଚନ୍ଦ୍ର ଜଗତ ଗୁରୁ ଆଗେ ଲେଖିଦେଲେ। ଆଉ କାନ୍ଦି କାନ୍ଦି ବାପା ମା ଦୁଇ ଜଣ ଚାଲିଲେ ଭୁବନ। ଏଣେ ମଲା ପୁଅ ଧରି ଘାତ ଦେଇଲେ ଜଙ୍ଗଲ ମଧ୍ୟର। ମୋର ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନ, ମୋର ମା ଭଉଣୀ, ସୁନ୍ଦର କାହାଣୀ ଆଜ୍ଞା। ଏଣେ ଆଜ୍ଞା ଭୋଜରାଜାଙ୍କର ଗୋଟିଏ ବୋଲି ଝିଅ ଲୀଳାବତୀ ସ୍ୱୟଂବର ସଭାଟିଏ କରିଛନ୍ତି। କେତେ କେତେ ରାଜ୍ୟରୁ ରାଜକୁମାର କଣ ବସେଇଛନ୍ତି। ସେତେବେଳେ ଥିଲା ଆଜ୍ଞା, ରାଜା ଝିଅ ନିଜେ ଇଚ୍ଛାରେ ଯାଇ ଯାହାକୁ ଇଚ୍ଛା କରୁଥିଲା ତାରି ଗଳରେ ଫୁଲମାଳ ସେ ଲମ୍ବଉଥିଲା। ମଦନ ବାବୁ, ରାଜକନ୍ୟା ଲୀଳାବତୀ ସାଙ୍ଗମାନଙ୍କୁ ଧରି ଚାଲିଛି ଆଜ୍ଞା ଜଙ୍ଗଲକୁ। ଦିଅ ମଙ୍ଗଳ ମୋର ଲକ୍ଷ୍ୟ କରିବେ, ପଣ୍ଡିତ ମୋର ଲକ୍ଷ୍ୟ କରିବେ। ସେତେବେଳେ ଥିଲା, ବର୍ତ୍ତମାନ ବି ଅଛି, ଯୋଉ ମା ଦିଅ ମଙ୍ଗଳା ପ୍ରଥା, ଶୁଭ କର୍ମରେ ଆମେ ଦିଅ ମଙ୍ଗଳା ଯାଆନ୍ତି ଆଜ୍ଞା। ପଣ୍ଡିତ ମଣ୍ଡଳୀ, ସେତେବେଳେ ଥିଲା ପ୍ରତ୍ୟେକ ରାଜ୍ୟରେ ଉତ୍ତର ପାର୍ଶ୍ୱରେ ଗୋଟିଏ ଭଗବତୀ ମନ୍ଦିର ଥିଲା। ସେଇ ମା ଭଗବତୀ ମନ୍ଦିରକୁ ଶୁଭ କର୍ମ ହେଲେ ଯୋଉ ଝିଅର ବାହାଘର ହେବ, ନିଜେ ଯାଉଥିଲା ଆଜ୍ଞା ଦିଅ ମଙ୍ଗଳେଇବା ପାଇଁ ନା। ବାଦ୍ୟକାରୀ ମାନଙ୍କୁ ଧରି, ସାଙ୍ଗମାନଙ୍କୁ ଧରି ରାଜକନ୍ୟା ଲୀଳାବତୀ ମା ଭଗବତୀ ମନ୍ଦିରରେ ପହଞ୍ଚିଗଲା। ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷମ ସୁନାଳିନୀ, କ୍ଷଣ ଚଣ୍ଡ ମୁଣ୍ଡ ମଥିନୀ, ଯାରକ୍ତ ବିଦାସନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଙ୍କ ତୁ ବିଶେଷ। ମା ଭଗବତୀ ମନ୍ଦିରରେ ଫୁଲମାଳ ଟିକେ ଲମ୍ବେଇ ଦେଇ ମାଙ୍କୁ ପ୍ରାର୍ଥନା କଲା, ହେ ମା ଜଗତ ଜନନୀ, ହେ ମା କରୁଣାମୟୀ, ହେ ମା ଭଗବତୀ, ଏ ଅଭାଗିନୀ ରାଜକନ୍ୟା ତ ପାଦରେ ଶରଣ ପଶୁଛି ନା। କରୁଣାମୟୀ,
ମତେ ଗୋଟେ ଭଲ ବର ଦେ ମା।
କରୁଣାମୟୀ ଜ୍ଞାନମୟୀ ଭଗବତୀକୁ ଡାକିଲା। ଶୂନ୍ୟବାଣୀ କଲେ ମା ସମୟ ସ୍ୱଳ୍ପରେ ଘନଶ୍ୟାମ, ସମୟ ସ୍ୱଳ୍ପ। ମାଙ୍କର ନିର୍ଦ୍ଦେଶ ଲାଗିଲା, ଝିଅ ନେଇଯାଅ ଫୁଲମାଳକୁ, ତୁ ଯାହାକୁ ଇଚ୍ଛା କରିବୁ ତାରି ଗଳାରେ ଫୁଲମାଳ ଲମ୍ବାଇ ଦେବୁ ନା ରେ।
ଯାହାକୁ ଇଚ୍ଛା କରିବୁ।
ମୋର ପଣ୍ଡିତ ଲକ୍ଷ୍ୟ କରିବେ, ଫୁଲମାଳକୁ ନେଇ ଆସିଲା। ସାଙ୍ଗମାନଙ୍କୁ ଡାକିଲା, କହିଲା, ଝିଅ ମାନେ ଆରେ ଚାଲ, ମାଙ୍କର ଶୂନ୍ୟବାଣୀ ହେଇଛି, ମୁଁ ଯାହାକୁ ଇଚ୍ଛା କରିବି ତାରି ଗଳାରେ ଫୁଲମାଳ ଲମ୍ବେଇବି।
ଯିଏ ବୁଲୁଥିବ ତାକୁ ଦେଇଦବ।
ଫୁଲମାଳ ଧରି ଚାଲିଲା ଆଜ୍ଞା ଜଙ୍ଗଲରେ। ଏଣେ ଆଜ୍ଞା ବାଦ୍ୟକାରୀ ମାନେ ବାଦ୍ୟ ବଜାଉଛନ୍ତି, ସଖୀ ମାନେ ଚାଲିଛନ୍ତି। ଏପଟରେ ଆଜ୍ଞା ମଲା ପୁଅକୁ କାନ୍ଧରେ ଧରି ରାମ ନାମ ସତ୍ୟ, ହରି
ନାମ।
ମଲା ପୁଅକୁ ଧରି ରାମ ନାମ ସତ୍ୟ ହରି ନାମ ସତ୍ୟ କରି ଚାଲିଛନ୍ତି।
ଆଜ୍ଞା।
ଏଣେ ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି, ନାରୀ ମାନଙ୍କର ହୁଳହୁଳି।
ଠାକୁର ଅଣ୍ଡିଆ ହୁଳହୁଳି କଣ?
ମଦନ ବାବୁ
ଆଜ୍ଞା।
ନା ହୁଳହୁଳି ତୁ ଥରେ।
ଠାକୁର ଶ୍ରୀ ଅଭିରାମ ପରମହଂସ ସୁନ୍ଦର ପଦଟିଏ କହିଲେ।
ଆଜ୍ଞା।
କହିଲେ, ନରକ ହେ ହରି ହରି
ନାରୀ ଦିଏ ହୁଳ,
ହରି ହରି ନାରୀ ଦିଏ ହୁଳହୁଳି।
ଶଙ୍ଖ ଶବ୍ଦକୁ ଶୁଣି ଶୁଣି ଘାତକ ମାନେ କହିଲେ, ଭାଇ, ଆରେ ଏଇଠି କୋଉଠି ରାଜା ଘର ଶୁଭ କାମ, ଆମେ ଏଠିକି ନେଇକି ଯିବାନି।
ଶୁଣି। ଜଣା ପଡୁଛି ତ।
ନା।
ଏ ରାଜା ତ କହିଥିଲେ କୋଉଠି ଶୋଇ ଦେଇ ଆସିବ, ମନ୍ତ୍ରୀ କହିଥିଲେ। ଆରେ ଏଇଠି ଆମେ ଶୋଇ ଦେଇ ଚାଲିଯିବା।
ଭାଇ, ଆଉ ଡେରି କରିବାନି।
ତମାଳ ଗଛ ପୀତାମ୍ବର ପାଟ ଟିକେ ପକେଇଦେଲା ଆଜ୍ଞା। ପଣ୍ଡିତ ମୋର ଲକ୍ଷ୍ୟ କରି ରାଜକୁମାର ରତନକୁ ଶୋଇ ଦେଇ ଚାଲି ଆସିଲେ।
ହରି ନାମ ସତ୍ୟ।
ରାମ ନାମ ସତ୍ୟ ହେ।
ଲୁଚି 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 ପତ୍ର ୱାର୍ଡରେ ଚାଲି ଆସିଲେ ଘାତକ ମାନେ। ରାଜକନ୍ୟା ଲୀଳାବତୀ ଚାଲିଛି, ବାଦ୍ୟକାରୀ ମାନେ ବଜେଇ ବଜେଇ ଚାଲିଗଲେ, ପଛରେ ଅଛନ୍ତି ସଖୀ ମାନେ। ରାଜକନ୍ୟା ହଠାତ ପାଦଟା ରହିଗଲା, ଦେଖିଲା ଭାରି ସୁନ୍ଦରିଆ ପୁଅଟା। ତମାଳ ଗଛର କିରଣ, ତମାଳ ଗଛ ଉପରେ ମାଳତୀ ଲତା ମାନେ ଆଚ୍ଛାଦନ ହେଇଛି।
ଆମ ଜେମା କଣ ଦେଖିଲା କେମିତି ଛଡିକି?
ମଦନ ବାବୁ, ମଦନ ବାବୁ, ସମୟ ନାହିଁ। ଭଞ୍ଜ ସାହିତ୍ୟ ଆଜ୍ଞା।
ହେଲା।
ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର।
ଭୂମିର ଉପରେ। ଯା ଯା।
ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର ବିଚ୍ଛିନ୍ନିତ ହୋଇ ପଡେ ଭୂମିର ଉପର।
ଭୂମିର
ଉପର।
ପୀତାମ୍ବର ପାଟଟି ପଡିଛି, ରାଜା ପୁଅ ଶୋଇଛି, ସୂର୍ଯ୍ୟ କିରଣ ପଡିଛି, ରୂପଟା ଝଲମଲ ଝଲମଲ।
ପଡିଛି। ଶୋଇଛି। ପଡିଛି।
ଝିଲିମିଲି ଝିଲିମିଲି ଝିଲିମିଲି।
ରାଜକନ୍ୟା ଖଣ୍ଡେ ଦୂରରୁ ଦେଖିଲା, କେହି ଗୋଟେ ରାଜକୁମାର ହବ, ଜଙ୍ଗଲକୁ ଶିକାର କରିବାକୁ ଆସିଛି, ଶିକାର ନ ପାଇ ପଥ କ୍ଳାନ୍ତ ହୋଇ ଶୋଇଛି।
ବହୁତ ବହୁତ ପରିଶ୍ରମ ହେଇଛି ଆଉ।
ମା ତ କହିଲେ, ମୁଁ ଯାହାକୁ ଇଚ୍ଛା କରିବି ତାରି ଗଳାରେ ଫୁଲମାଳ ଦେବି।
ଦେଇ
ଦେବି।
ଇଏ ଯଦି ସ୍ୱାମୀ ମୁଁ ପଦ ପାଏ ତେବେ ମୋର କୌଣସି ଦୁଃଖ ନାହିଁ।
ନା।
କଣ ହେଲା?
ଅପେକ୍ଷା କଲାନି।
ମୁଁ ଭାବୁଛି ଇଏ ଯଦି ତାମାନେ ଏଇ ଟୋକାଟା ମୁଁ ଯଦି ବାହା ହେବି, ତାହେଲେ ମୋ ଜୀବନ ଯେତେ ପ୍ରକାର ସୁଖ ଅଛି ସବୁ ପାଇଯିବି।
ସବୁ ପାଇଯିବୁ। କିନ୍ତୁ ତାର ତୁ କିଛି ଜାଣିଛୁ ନା ଖାଲି ସେମିତି ମନେ ମନେ ଭଲ ପାଇଛୁ?
ତାର ଜାଣିବି କଣଟା?
ହାଁ?
ଲୋ, ଆଖି ତ ପାଇ।
ଏ ସଖୀ, ଆଲେ ଶୁଣିଛୁ?
କଣ?
କଲା ଜୀବନ ଯୌବନେ ପୂଜା ଉପାସନା, ପୂଜା ଉପାସନେ ଆଉ ହେବ ହେ ଯୋଗ୍ୟ
ମୋହର
ମୋର ତମରେ
ଏହା ପରିଦାରେ ମୋର ତମତରେ
ଏହା ପରିଦାରେ ଦେଖି
ନଥିଲା ନୟନ ଭଲାରେ ଦେଖି ନଥିଲା।
ସଖୀମାନେ, ଏ ଜୀବନ ଯୌବନକୁ ଭୋଗ କରିବା ଏଇ ମାତ୍ର ଜଣେ ଲୋକ। ଏ ସଖୀ, ମୁଁ ନିଜର କରିସାରିଛି, ଦେବତାଙ୍କୁ ମୋର ଉଠେଇ ଦିଅ, ମୁଁ ନେଇ ଚାଲିଯିବି ଏକା ସ୍ୱୟଂବର ସଭାକୁ।
ଆଜ୍ଞା।
ତୁ ଏତେ ଡାହାଣୀ ଲୋ।
ତ ବୁଝିଲ ନା?
ଆମକୁ କିଛି ନ କହି ତୁ କେମିତି ଦେଲୁ?
ଦେଲୁ। କିନ୍ତୁ ତାର ତୁ କିଛି ଜାଣିନୁ।
କେମିତି?
ସେ ଟୋକାଟାର ତୁ କଣ ଜାଣିଛୁ?
ବାବୁ।
ତୁ ତ ଫୁଲ ହାର ଦେଇଦେଲୁ।
ମଦନ ବାବୁ।
ଆଜ୍ଞା।
ଆଲୋ, ତାର କଣ ଜାଣିବା କଥା ତମେ କହୁଛ?
ସେ ପିଲାଟାର ABCD ତୁ ଜାଣିନୁ।
ABCD?
ହଁ।
ସେଟା କଣ?
କଣ ହେଲା?
ଏ କଣ?
ଇଏ କଣ ଜାଣିନାହାନ୍ତି?
ଆରେ କୁହ, ଶୀଘ୍ର କୁହ।
ଆରେ ଏର ତାର ଏଜ, ସେ କେତେ ବୟସ।
ଆଉ ବିର?
ସୁନ୍ଦର କି ଅସୁନ୍ଦର।
ଆଉ ସିର?
ତାର କ୍ୟାରେକ୍ଟର।
ଆଉ ଡିର?
ଡିମାଣ୍ଡ କେତେ ଦେବେ?
ଏକ୍ସଚେଞ୍ଜ 20 କରି। ଏକ୍ସଚେଞ୍ଜ 20 କରି।
ସେତିକିରେ
ତାହେଲେ ଏଟା ଅମିନ।
ମଦନ ବାବୁ, ରାଜକନ୍ୟା କିଛି ଦେଖି ନାହିଁ।
ଆଜ୍ଞା।
ନା।
ଇଏ ମନକୁ ମନ ପାଇଲା, ଭାବ ବଂଶ ପୁଂସ ନେତ୍ର ପଡ଼ିଲା।
ଭାବେ ବଂଶ ପୁଂସ ନେତ୍ର ପଡ଼ିଲା।
ନେତ୍ର ପଡ଼ିଲା।
ଭାବେ ବଂଶ ପୁଂସ ନେତ୍ର ପଡ଼ିଲା।
ଚୁମ୍ବକ ବଳାୟ ଟାଣିଲା।
ଲୌହ ଚୁମ୍ବକ ପରାଏ ଜଡ଼ିଲା।
ରହ। ଆଜ୍ଞା, କରେଣ୍ଟ ଭଳି ଟାଣି ନେଲା। ମୁଁ କିଛି ବିଚାର କରିନି, ବୟସ ଦେଖିନି, ଡିମାଣ୍ଡ ଦେଖିନି, ରୂପ ଦେଖିନି, କିନ୍ତୁ ମା କହିଛନ୍ତି ମୁଁ ଯାହାକୁ ଇଚ୍ଛା କରି ତାରି ଗଳେ ଫୁଲ।
ବାସ୍।
କିନ୍ତୁ ତୋର ଆଗରୁ କଣ ମୋବାଇଲରେ ସେଟିଂ ଥିଲା କି?
ଆରେ ହେ, ଆମେ ତ ମାଙ୍କ ମନ୍ଦିର।
ହେଁ? କିନ୍ତୁ ତୁ କିଛି ତାର ଦେଖିନୁ, ସେମିତି ସେମିତି ନେଇକି ଫୁଲମାଳଟା
ଆଲେ ସଖୀ ମାନେ, ତମେ କିଛି ବୁଝୁନା।
କଣ ବୁଝି?
ମୋ ସ୍ୱାମୀ ଦେବତାଙ୍କୁ ଡାକ। ମୋ ଇହକାଳ ପରକାଳର ଦେବତା ସିଏ। ଶୋଇଛନ୍ତି ଜଙ୍ଗଲରେ ଶିକାର ନ ପାଇ ପଥକ୍ଳାନ୍ତ ହେଇଛନ୍ତି, ଭାରି ସୁନ୍ଦରିଆ ହେଇଛନ୍ତି ସିଏ।
ଜେମା, ତମେ ଯାହା କହୁଛ ସେ ପୁଅକୁ ଡାକିବା ପାଇଁ, ପୁରୁଷ ପୁଅ ଅଣ୍ଡିଆ।
କାଳେ ନାତ ଫାତ।
କାଳେ ନାତ ଫାତ ମାରିବ।
ସଖୀ।
ଜଙ୍ଗଲ ଭିତରେ ଶୋଇଛି ଏକୁଟିଆ, ନିଶା ଫିସା।
ପାଖେ ବସି ସଖୀ ଡାକି ଡାକି ଏଣେ ହୋଇଲେ ସଖୀ ମାନେ।
ପାଖରେ ବସିଲେ ଆଜ୍ଞା। ପଣ୍ଡିତ କଦମ୍ବ ଲକ୍ଷ୍ୟ କରିବେ, ପାଖରେ ବସି ପଡିଲେ, ଡାକିଦେଲେ, କିନ୍ତୁ ରାଜକୁମାର ସିନା ବଞ୍ଚିଥିଲେ ଶୁଣିବ। ନିରାଶ ହେଇ ଫେରି ଆସିଲେ। କହିଲେ, ଜେମା, ତମେ ଡାକ।
ନା ନା, ଆମେ ପାରିବୁନି।
ନା ନା,
ଡାକି ଡାକି ସେ ଶୁଣିଲାନି। ତମେ
କଥା କଣ ବୁଝୁଛ ନା ଜେମା?
ହଁ।
ଆମେ ହେଲୁ ଖାସି ବାସି ଲୋକ।
ଦାସୀ କଥା କହୁନୁ।
ସେଇ ଏକା କଥା।
ଆମେ ତାଙ୍କ
ଆମେ ଧର ଦାସୀ ଲୋକ, ତୁମ ଚାକିରି ବାକିରିଆ। ଏ ତ ଗୋଟେ ରଜାର ଟୁକାଳ, ମତେ ମୁଁ ଗୋଟେ ଆଡଜଷ୍ଟ କରି ଅନେକ
ସଖୀ ମାନେ
ତମେ ତାଙ୍କୁ ଭଲ ପାଇଛ, ତାଙ୍କ ଗଳାରେ ତୁମେ ଫୁଲ ମାଳ ଦେଇଛ।
ମୋ ମତରେ ତମେ ମାଳା ଦେଇଛ।
ସିଏ ତୁମର, ତୁମେ ତାଙ୍କର।
ତମେ
ନିଜେ ଡାକୁନ।
ଠିକ ଅଛି, ମୁଁ ଡାକୁଛି। ଉଠ ଉଠ ପ୍ରାଣେଶ୍ୱର। ବେଳ ହେଉଛି ଉଛର, କେତେ କେତେ ରାଜା ଚାହିଁ ବସିଛନ୍ତି ସେ
ସ୍ୱୟଂବର।
ଠାକୁର, ତମେ ଉଠି ପଡ, ଉଠି ପଡ। କେତେ କେତେ ରାଜକୁମାର ମାନେ ଚାହିଁଛନ୍ତି। ଆଜି ମୋର ସ୍ୱୟଂବର ସଭା। ବାପ ମୋର କେତେ ରାଜକୁମାର କଣ ଡାକିଛି, ତମକୁ ଇଚ୍ଛା କରି ମୁଁ ବର୍ଣ୍ଣମାଳା ଲମ୍ବେଇଛି। ଉଠ।
ଦେଖ ଯୁବକ, ତମେ ଯଦି ନ ଉଠିବ।
ଉଠ ଉଠ ବୋଲି କର ମାରି ବାମା ଚିତ୍କାର କରିଲା।
ଚିତ୍କାର କରିଲା ଭୋଲା ରେ ଭୋଲା, ଚିତ୍କାର କରିଲା ଭୋଲା।
ଏବେ ଶୋଇଅଛି ଆଜି ନିର୍ଜନ ଜଙ୍ଗଲେ। ଆଲୋ ସଖୀ ମାନେ, ପୁଅଟା ଗୋଟେ ମଲା ପୁଅ।
କଣ ହେଲା?
ଇଏ ଆଉ ନାହିଁ ଲୋ।
କଣ
ଜାଣି ଶୁଣି ନ ଜାଣି ଆଜି ତା ଗଳାରେ ଫୁଲମାଳି ଲମ୍ବେଇ ଦେଇଛି ଲୋ ସଖୀ।
କଣ କରିବା ଲୋ?
ତୁ ଚାଣ୍ଡାଳି।
ଆମ ଜେମାର ଜୀବନଟା ଧିକ ହେଇଗଲା।
ଏ ସଖୀ ମାନେ, କହିବୁ ବାପାଙ୍କୁ ଯାଇ ରାଜକୁମାର ମାନଙ୍କୁ ଫେରେଇ ଦେବେ। ଏଇ ମଲା ସ୍ୱାମୀକୁ ଏଇ ବାସ ରାତି ହେବ ମଶାଣି।
ବୁଝିଲ ନା ଜେମା, ମଶାଣି ଧର ତୁମର ଗୋଟେ ଦାସୀ ହେଇକିରି ଆସିଛ, ଆମ ମୁଣ୍ଡ ଗୋଟେ ଆମେ ଗୋଟେ ଆଇଡିଆ ନଉଛୁ। ଏଠି ତ ଆମ ସମୁଦାୟ 4-5 ଜଣ, ଆଉ ତ କେହି ନାହାନ୍ତି।
କେହି ଦେଖି
ଯଦି ସେ ମରିଯାଇଛି, ମଲା ପୁଅଟା ବେକରେ ଯଦି ମାଳଟେ ପକେଇ ଦେଇଛୁ, ମାଳଟା ଥିନି କାଢିଆ।
ସଖୀ, ଭଦ୍ରକ ଜିଲ୍ଲାର ଗୌରବ ଆଜ୍ଞା, ଆମେ ଭଦ୍ରକ ପୁଅ, ଭଦ୍ରକ ଜିଲ୍ଲାର ଗୌରବ ଗଣକବି ବର୍ଷଣ ପାଣିଙ୍କ ଲେଖା।
ଭିତରେ ଭିତରେ କଥା।
କହିଲେ?
ସୁନ୍ଦର ପଦଟି ଆଜ୍ଞା।
କଣ କହିଲେ?
ଗୀତିନାଟ୍ୟ କଥା।
ଆଜ୍ଞା।
ସତ୍ୟ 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 କରି
ଦେଇଛି ହାର ମୋହରି, ସତ୍ୟ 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 କରି ଦେଇଛି ହାର ମୋହରି।
ଯାହାକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଫୁଲମାଳ ଲମ୍ବେଇ ତାକୁ ଛାଡି ଦେଇକି ଚାଲିଯିବି।
ସେ କଥା ସହି ଜେମା କହୁଛୁ ନା, ମୋ ଟୁକା ନା ଇଏ ମୋ ଯୁବା ବୟସରେ ମୋର ଯେତେବେଳେ 16-17 ଥିଲା, ମୁଁ ଏମିତି କେତେ ହାର ଉଠି ତୁ କାହିଁ
ଏ ସଖୀ, ମୋ ଦ୍ଵାରା ସେମିତି ହେବନି। ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ଏଇ ମଶାଣି ହେବ ମୋର ମଧୁଶଯ୍ୟା ବାସର ରାତି। ନିରାଶ ପାଇ ଫେରିଗଲେ ସଖୀ ମାନେ, କହିଲେ ଭୋଜ ରାଜାଙ୍କୁ। ପହଞ୍ଚିଗଲେ ରାଜା, କହିଲେ, ଏ ମା, ଆରେ ଗୋଟେ କଣ ଭୁଲ କରି ଫୁଲମାଳଟେ ଲମ୍ବେଇଛୁ।
ନେଇଆ ନେଇଆ, ନେଇକି ପଳେଇବା, ନେଇଆ ମା।
ହସିଦେଲେ ରାଜକନ୍ୟା ଲୀଳାବତୀ। କହିଲେ, ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତି ମା ପରଣେ
ନିଅନ୍ତୁ ସର୍ବଦେବତା।
ଯେ ଦିନ ପତିତାଙ୍କ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ସେ ଦିନ ଲିଖିତାଙ୍କ ଧାତା କର୍ମା କର୍ମେ ଶୁଭାଶୁଭ। ଯଦାତା ଭଲ ପଟେ ଲିଖିତଙ୍କର ମାନୁସାରେ ଫଳ। ମୋ ଭାଗ୍ୟରେ ଅଛି ଗୋଟେ ମଲା ପୁଅକୁ ମୁଁ ପାଇବି, ମୋ ଭାଗ୍ୟରେ ଅଛି ଗୋଟେ ମଶାଣି ହେବ ମଧୁଶଯ୍ୟା। ଆପଣ ମତେ କେତେ ଜଣ ପୁଅ ଦେଇପାରିବେ? ଯଦି ୟା ପରେ ବାପା ମୁଁ ଜଣକୁ ବାହା ହୁଏ, ସେ ମରିଯାଏ?
ସେ କଥା କାହିଁକି ଭାବୁଛୁ ମନର?
ମୋ ମନ କହୁଛି ନିରାଶ ବଚନ ପାଇ ରାଜା ରାଣୀ ଫେରିଗଲେ ନିଜ ପୁର।
ଯେତେ ମରିବ ସେତେ ବାହା।
ପ୍ରଣାମ କରିଲା ଜଗତ ଠାକୁର, ଉଠାଇଲା ସ୍ୱାମୀ ମୋହର। ବାପା ମା ଚାଲିଗଲେ ଆଜ୍ଞା, ସଖୀ ମାନେ ଚାଲିଗଲେ, ଚାରିପାର୍ଶ୍ୱରେ କେହି ନାହିଁ, ଏକୁଟିଆ ହେଇଗଲା ଝିଅଟା।
କେହି ନାହାନ୍ତି।
ମଲା ସ୍ୱାମୀକୁ କାନ୍ଧରେ ଧରିଲା, ଚାଲିଲା ଆଜ୍ଞା, ଡାକିଲା ଠାକୁରଙ୍କୁ, ତୋତେ ମୁଁ ଡାକିଥିଲି, ମତେ କହିଥିଲୁ ଯାହାକୁ ଇଚ୍ଛା କରିବୁ ବରଣ କରିବୁ, ତୋତେ ଯିଏ ଡାକେ କଣ ଏମିତି ବର ପାଏ?
ମଲା ସ୍ୱାମୀ
ମୁଁ ପରା ଜଗତ ଜନନୀ ମା, ତୁ କାଳେ ଭଗବତୀ କରୁଣାମୟୀ ବୋଲି ଆରେ କୋଳେ ଆଶ୍ରୟ କଲି।
କରୁଣାମୟୀ ବୋଲି କୋଳେ ଆଶ୍ରୟ କଲି।
ରାଗ କଣ ଜାଣିଛୁ ନା? କାମୁଡିକି ଧରିବୁ। ଘନଶ୍ୟାମ, ଲେଖକ କିଏ ହେଲା ପୁଅ? ଏ ବର୍ତ୍ତମାନର କବି।
ଆଜ୍ଞା।
ଏ ଆଧୁନିକ ସାହିତ୍ୟ ଲେଖା କିଏ ଜାଣିଛୁ? ମାର୍କଣା ଆଜ୍ଞା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା।
ଆଜ୍ଞା, ବାଲେଶ୍ୱର ଜିଲ୍ଲା।
ଭଗବାନ ଦାସ, ଭଗବାନ ଦାସ।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ପଣ୍ଡୁ ଶାସନ, ଭଗବାନ ଦାସ ବାବାଜୀ ପୁଅ।
ଆଚ୍ଛା ଆଚ୍ଛା।
ଚାଲିଗଲେଣି। କୋଠାରୁ କ୍ଷୟ ପର୍ଯ୍ୟନ୍ତ ସେ ଲେଖିଛନ୍ତି। ଯାହା ଆଜ୍ଞା, ମାଙ୍କୁ ଡାକି ସ୍ୱାମୀକୁ କାନ୍ଧରେ ପକେଇ ଚାଲିଲା।
ଚାଲିଛି।
ମୋ ଦୁଃଖ ନ ଗଲା ଯେ
ଦୀନ ବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ, ମୋ ଦୁଃଖ ନ ଗଲା ଯେ ଦୀନ ବନ୍ଧୁ।
ଆଜି ତୁମେ ଦୀନ ବନ୍ଧୁ,
ମୋ ବନ୍ଧୁ ନୋହିଲେ,
ତୁମେ ଦୀନବନ୍ଧୁ ମୋ ବନ୍ଧୁ ଲୋହିଲେ,
ବନ୍ଧୁ ହୋଇବ
ନାରାୟଣ ତୁମେ କ୍ଷୀର
ଦୁଃଖ ନ ଗଲା ଯେ ଦୀନବନ୍ଧୁ,
ଡାକି ଡାକି ଆଜି ପ୍ରଭୁ
ଦୁଃଖ ନ ଗଲା ଯେ
ମୁଁ ଆଉ ସହିପାରୁନି ଠାକୁର।
ଦୁଃଖ ନ ଗଲା
ସ୍ୱାମୀଙ୍କର କଷ୍ଟ।
ଦୀନବନ୍ଧୁ,
ଏ ପୋଳା ପୋଳା ମାଂସ ଖସିଲାଣି, ଉତ୍କଟ ଦୁର୍ଗନ୍ଧ, ବହୁତ କଷ୍ଟ ହଉଛି ପ୍ରଭୁ। ଏଇ ଗଙ୍ଗା ନଦୀ ହାତ ଠାରି ମତେ ଡାକୁଅଛି ଭଲା।
ଦୁଃଖ ନ
ଏଇ ଗଙ୍ଗାରେ ମୁଁ ଝାସ ଦେବି। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ମା ଭଗବତୀ, ହେ ଜଗତନାଥ ଜଗନ୍ନାଥ।
ଗଲା ଯେ।
ସମସ୍ତଙ୍କୁ ଡାକିଲା, ଆଣ୍ଠୁ ମାଡ଼ି ଗଙ୍ଗା କୂଳରେ ବସି ପଡ଼ିଲା। ଡେଇଁ ପଡ଼ିବା ଗଙ୍ଗାକୁ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ
ତରଙ୍ଗେ।
ଡାକିଦେଲା ମା ଭଗବତୀଙ୍କୁ। କହିଲା, ଲୋ ମା ଗଙ୍ଗା, ଇଏ ପୁଅ ଝିଅକୁ ତ ଗର୍ଭରେ ତୁ ଲୀନ କରିଦେ। ଆଉ ପୋଳା ପୋଳା ମାଂସ ଖସିଲାଣି, ସ୍ୱାମୀଙ୍କର ଉତ୍କଟ ଦୁର୍ଗନ୍ଧ, ଆଉ ସ୍ୱାମୀଙ୍କର କଷ୍ଟ ମୁଁ ସହିପାରୁନି।
ନା।
ହେ ମା ଗଙ୍ଗା, ଏ ମୋର ଜୀବନ କର ଗୋ ଗ୍ରହଣ, ଜୀବନ ରୂପିଣୀ
ଠିକ ଠିକ। ମୋର ଜୀବନ କର।
ଦେବୀ, ଯଦି ଆମ ଦୁଇ ଜଣଙ୍କୁ ତମ ଗର୍ଭରେ ଟିକେ ସ୍ଥାନ ଦେଇଦିଅ, ଆମ ସହିପାରୁନାହୁଁ।
ନା।
ପାର୍ବତୀଙ୍କୁ କୋଳରେ ଧରି ଦେବଦେବ ମହାଦେବ କୈଳାସ କନ୍ଦରେ ବସିଛନ୍ତି। ମା ପାର୍ବତୀ ଡାକିଲେ, ସ୍ୱାମୀ, ଆପଣ ପରା ଲୋକନାଥ, ଆପଣ ଭକ୍ତ ବତ୍ସଳ, ଏ ମର୍ତ୍ତ୍ୟପୁରରେ ଗୋଟେ ଝିଅ ମରିବାକୁ ଯାଉଛି, ତମର କଣ ଟିକେ ଦୟା ନାହିଁ? ଟିକେ ପାର୍ବତୀ କଥା ଶୁଣି ଦେବଦେବ ମହାଦେବ ହସିଦେଲେ ଆଜ୍ଞା। ମଦନ ବାବୁ, ପାର୍ବତୀ କଥା ଶୁଣି ଦେବଦେବ ମହାଦେବ ହସିଦେଲେ।
କାହିଁକି?
ପଣ୍ଡିତ ମୋର ଲକ୍ଷ୍ୟ କରିବେ, ସୁନ୍ଦର କଥା ଆଜ୍ଞା। ଦେବଦେବ ମହାଦେବ କହିଲେ, ପାର୍ବତୀ, ମୁଁ କାହିଁକି ହସିଲି?
କଣ ପାଇଁ ପ୍ରଭୁ ହସିଲେ?
ପାର୍ବତୀ କହିଲେ, ସ୍ୱାମୀ, ମୁଁ କହୁଛି କଣ, ତମେ ହସୁଛ। କହିଲେ, ମୁଁ ହସୁଛି କାହିଁକି?
କାହିଁକି?
ଏ ସବୁ ଲୀଳା ମୁଁ ଆଜ୍ଞା କରିଅଛି ନା। କଳି ଯୁଗରେ ବ୍ରାହ୍ମଣ ମାନେ ଯୁଗେ ଯୁଗେ ଆଜ୍ଞା ଶ୍ରେଷ୍ଠ ହେବା ପାଇଁ, କଳି ଯୁଗରେ ବ୍ରାହ୍ମଣ ମାନେ 36 ବର୍ଣ୍ଣ ରାଜା ହେବା ପାଇଁ, ଜନ୍ମନା ଯାହାତେ ଶୂଦ୍ର ସଂସ୍କାର ଦ୍ୱିଜ ଅଭ୍ୟାସ ଭବେତେ ବିପ୍ର ବ୍ରହ୍ମଜାନ
ମୁଚ୍ୟତେ।
ବ୍ରାହ୍ମଣ।
ବ୍ରାହ୍ମଣ ପୁଅ ଶ୍ରେଷ୍ଠ ହେବା ପାଇଁ ଏତେ ବଡ କଥା ମୁଁ କରିଛି। ଯଦି ଦୁଇ ଗଣ୍ଠକୁ ପକେଇ ଦେଇଥାନ୍ତା, ସାପ ଯଦି ନ କାମୁଡିଥାନ୍ତା, ତେବେ ଯୁଗେ ଯୁଗେ ବ୍ରାହ୍ମଣ ମାନେ ମିଛୁଆ ହୋଇ ଯାଇଥାନ୍ତେ ନା?
ନାଇଁ, ରହିତ ପ୍ରଭୁ, ଗନ୍ଧକ ପାଣିଲ ତ ସେ ଫୁଲ ଧୋଇକି ଭିତରକୁ ନେଲେ।
ସେଇ କଥା ପାର୍ବତୀ।
ତାହେଲେ ତମେ ସେଠି କେମିତି ପଶିଲ ତା ଭିତରକୁ?
ମିଟିକା ରୂପରେ ପହଞ୍ଚିଲି, ଏଣେ ଫୁଲ ପାଛିଆରେ ହେଲା। ସାପ ହୋଇ ଏଣେ କାମୁଡ଼ିଲି, ଏଣେ ରାଜକୁମାରଙ୍କୁ ହେଲା। ବ୍ରାହ୍ମଣ ହେଇ ଆମ୍ବ ଫଳ ଦେଲି, ବ୍ରାହ୍ମଣ ହେଇକି ଜବା ଆଶୀର୍ବାଦ କଲି, ପୁଣି ମିଟିକା ବୋଲନ୍ତେ ମାଛି ରୂପ ହେଇକି ସାପ ହେଲି।
ଏ ପ୍ରଭୁ, ସେଇଟା ମୁଁ ଜାଣିଥିଲି, ଯୋଉ ଛୁଟିଆ ମାଛି ଚାଲେ ସେଇଟା ମୁଁ ତମକୁ ଦେଖି
କରି କରାଉଥାଏ ମୁହିଁ,
କରି କରାଉଥାଏ ମୁହିଁ,
କରି କରାଉଥାଏ ମୁହିଁ,
କରି କରାଉଥାଏ ମୁହିଁ,
ମୋ ବିନୁ
ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆଉ କଳି ଯୁଗରେ କେହି ବାହା ହେଲା ଝିଅ ଯିବେନି ଦିଅ ମଙ୍ଗଳେଇବା ପାଇଁ।
ଇଏ ଭଗବାନ, ଯୋଉ କଷ୍ଟ।
ଯୋଉ ଝିଅ ବାହା ହବ, ସେ ଝିଅ କେବେ ଯିବେନି। ପୁରାଣ କଥା ମିଛ କହୁନି ଆଜ୍ଞା।
ନା।
ପୁରାଣ ଯୁଗେ ଯୁଗେ
ଆମେ ସଜୁଆ ଦେଖିକି ବାହା ହବା।
ସେତେବେଳେ ଥିଲା ଝିଅମାନେ ଯାଉଥିଲେ, ବର୍ତ୍ତମାନ ଝିଅମାନେ କୋଉଠି ଯାଉନାହାନ୍ତି ବାହା ହେଲା ଝିଅ। ସେଇ ଦିନ ଠାରୁ ବନ୍ଦ ଅଛି। ଯୁଗେ ଯୁଗେ ବ୍ରାହ୍ମଣ ସତ୍ୟ ଆଜ୍ଞା, 36 ବର୍ଣ୍ଣ ରାଜା। ଚାଲ ପାର୍ବତୀ, ଆମେ ପୁଅ ଝିଅକୁ ଉଦ୍ଧାର କରିବା।
ହେଲା, ହେଲା।
ବୁଢା ବ୍ରାହ୍ମଣ ବ୍ରାହ୍ମଣ
ବାହା ହେଇତେ ଯାଇଥିଲୁ, ଏରକମ ଯେତିକି ସବୁ ଏବିଡି ଝିଅ ସବୁ ଯାଆନ୍ତି ସବୁ ଦିଅ ମିଳୁଥିଲା, ଚାରିଶହଟା ଝିଅ ଗାଁକୁ ଫେରିଲେନି।
ପହଞ୍ଚିଗଲେ ବ୍ରାହ୍ମଣ ବ୍ରାହ୍ମଣୀ ହେଇକି। କହିଲେ, ଝିଅ ଫେରିଆ। କହିଲେ, ତମେ କିଏ? ପୋଳା ପୋଳା ମାଂସ ଖସିଲାଣି, ଉତ୍କଟ ଦୁର୍ଗନ୍ଧ। ଆଉ ମରିବା ସମୟରେ ତମେ କିଏ?
କିଏ ସେ?
କହିଲେ, ଉଠି ଆସ। କମଣ୍ଡଳୁ ଜଳ ଧରିଲେ, ଛିଞ୍ଚି ଦେଲେ ଆଜ୍ଞା। ଦାମାୟା ଦେବ ଗୋଚର ଚେତନା ପାଇଲା ରାଜକୁମାର ରତନ। ଦେଖିଲା ପାଖରେ ସୁନ୍ଦରୀ ସ୍ତ୍ରୀ, ସମ୍ମୁଖରେ ବୁଢା ବ୍ରାହ୍ମଣ ବ୍ରାହ୍ମଣୀ। ଲୀଳାବତୀ କହିଲା, ସ୍ୱାମୀ।
ସ୍ୱାମୀ, ଆସ, ପଳେଇଛି ଆମ ରାଜ୍ୟକୁ।
ସତୀ ସତୀ ନାୟିକା ସତୀଷ୍ଠା ବଳରେ ସେ ଆଜି ନିଜ ସ୍ୱାମୀକୁ ବଞ୍ଚେଇଗଲା ସତୀ ସାବିତ୍ରୀ ଭଳି। ସାବିତ୍ରୀ ଯମ ନିକଟରୁ ଫେରି ଆଣିଥିଲା ଆଜ୍ଞା। କୋଉ ମୋର ପଣ୍ଡିତ କଦମ୍ବ ପାଲା ସଂସ୍କୃତି ଫେରି ଆଣିଲା, ରାଜକୁମାର ଫେରି ଆସିଲା। ହଉ, ଶୁଣୁଥିବେ ମୋର ଗୁଣିକ ସମାଜ, ଧୀର ଚିତ୍ତ ଦେଇ କଦଳୀ ପତର ଖଣ୍ଡକୁ ଟଙ୍କା କୈବଲ୍ୟ ହାଟରେ।
କଦଳୀ ପତ୍ର ଖଣ୍ଡ ଗୋଟା କୋଉଠି ସାରେ?
ଏ ତମେ ବୁଝିନ, କାଉପୁର ହାଟରେ ଏ ବର୍ଷ ଏତେ ପତ୍ର ସର୍ଟ ହେଲା।
ଘନଶ୍ୟାମ କିଲ କଦଳୀ ପତର ଖଣ୍ଡକୁ ଟଙ୍କା
କୈବଲ୍ୟ ହାଟରେ।